ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ଦର୍ଶକ ବନ୍ଧୁ, ଏବେ ହେଉଛି ଦଶହରାର ସମୟ, ମାଙ୍କର ଧରାପୃଷ୍ଠକୁ ଅବତରଣ କରିବାର ସମୟ। ଦଶହରାର ମାହୋଲରେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରରେ ନିଜର ସେଲିବ୍ରେଟ୍ କରିଥାନ୍ତି, ଯେମିତିକି ନୂଆ ଡ୍ରେସ୍ ପିନ୍ଧିବା, ବାହାରେ ବୁଲାବୁଲି କରିବା, ଆଉ ସବୁଠାରୁ ବଡ଼ କଥା ହେଉଛି ମଣ୍ଡପରେ ମା ଦୁର୍ଗାଙ୍କର ଦର୍ଶନ କରିବା। ଏଇ ବର୍ଷ ଏଇ ସବୁ ଫିକା ପଡ଼ିଯାଇଛି ଆଜ୍ଞା, କାରଣ ହେଉଛି କରୋନା। ତଥାପି ବି ଆମେ ଫିକା ପଡ଼ିବାକୁ ଦବୁନି। ଆମେ ଯାହା ହେଲେ ବି ଆପଣଙ୍କର ଦଶହରାରେ କିଛି ନା କିଛି ନୂଆ କଥା, କିଛି ଭଲ ପରଫର୍ମାନ୍ସ ନେଇକି ଆସିବୁ ଆଉ ଆପଣଙ୍କର ମନକୁ ଖୁସି କରିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆଉ ତା ସହିତ ପଲିଟିକାଲ ଛୁଙ୍କ ଟିକେ ନ ବାଜିଲେ ନା ଆପଣଙ୍କୁ ଭଲ ଲାଗିବ ନା ଆମକୁ ଭଲ ଲାଗିବ। ସେଇଥିପାଇଁ ଆଜି ସବୁ କିଛିକୁ ମିଶେଇକି ରେଡି କରିଛୁ ଆପଣଙ୍କ ପାଇଁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ। ଆସନ୍ତୁ ଆରମ୍ଭ କରିବା Arundhati Jewellers presents the Great Odisha Political Circus। ତେବେ ଦର୍ଶକ ବନ୍ଧୁ, ଆମର ଅଧ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ସ୍ୱାଗତ କରିବା ଆଜିର ଅତିଥି ମହୋଦୟଙ୍କୁ। ସେ ହେଉଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ରାୟ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଅଧ୍ୟାୟକୁ। ଦଶହରାର ମାହୋଲ ସାର୍ ଆରମ୍ଭ ହୋଇଯାଇଛି, କିନ୍ତୁ ସମସ୍ତଙ୍କ ମନରେ ଟିକେ ଦୁଃଖ ଅଛି। ୟା ଭିତରେ ଆମେ କିଛି ନା କିଛି ମ୍ୟାନେଜ କରିକି ଘରେ ହଉ ପଛେ ପୂଜା କରିବା, ଆଉ ତା ସହିତ ରାଜନୀତିରେ ଯାହା କାର୍ଯ୍ୟକ୍ରମ ଅଛି ତାକୁ ବି ଦେଖେଇବା। ତାହେଲେ ଆଜିର ଅଧ୍ୟାୟରେ ଏଇଭଳି ମାହୋଲରେ ଆପଣ କ'ଣ ମତାମତ ରଖିବେ?
ଦେଖନ୍ତୁ, ଏବେ ତ ଗୋଟେ ବୈଶ୍ୱିକ ମହାମାରୀ କରୋନା ସମଗ୍ର ଭାରତବର୍ଷକୁ, ବିଶ୍ୱବାସୀଙ୍କୁ ଆତଙ୍କିତ କରିକି ରଖିଛି। ମା ଦୁର୍ଗାଙ୍କର ଶାରଦୀୟ ପୂଜା ଆରମ୍ଭ ହେବା ପାଇଁ ଯାଉଛି। ଇଏ ହେଉଛି ଆମ ରାଜ୍ୟର, ଆମ ଦେଶର ଗୋଟିଏ ଗଣପର୍ବ। କିନ୍ତୁ ଏ ଯେଉଁ କରୋନା ମହାମାରୀରେ ସମଗ୍ର ବ୍ୟବସ୍ଥାଟା ଆଜି ବେହାଲ ହେଇଛି। ପ୍ରତି ମଣିଷ ଏଠି ପ୍ରତି ମୁହୂର୍ତ୍ତରେ ବେଦମ ହେଉଛି, ବିଭିନ୍ନ ଏ କରୋନାର ଆତଙ୍କରେ ଆତଙ୍କିତ ହେଉଛି, ବେଦମ ହେଉଛି। ଏବଂ ତା ଭିତରେ ଓଡ଼ିଶା ଟେଲିଭିଜନର ଏ ଯେଉଁ the Great Odisha Political Circus, ଏ ଯେଉଁ ଇଏ କେବଳ ଆମକୁ ମନୋରଞ୍ଜନ ଦେଉନାହିଁ, ସପ୍ତାହରେ ଥରେ ଏ ସର୍ବଜନାଦୃତ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଲୋକ ଅପେକ୍ଷା କରୁଛନ୍ତି, କିଛି ଶିଖୁଛନ୍ତି, ନିଜେ ସଚେତନ ହେଉଛନ୍ତି ଏବଂ କିଛି ଆନନ୍ଦ ମଧ୍ୟ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ଆନନ୍ଦ ମଧ୍ୟ ଅନୁଭବ କରୁଛନ୍ତି। ଏବଂ ପ୍ରତି ସପ୍ତାହର ତାଜା ଖବରକୁ ନେଇକି ଇଏ ପଲିଟିକାଲ ସର୍କସର କଳାକାର ଭାଇ ଭଉଣୀମାନେ ଯେମିତି ଢଙ୍ଗରେ, ଯେମିତି ଆକର୍ଷଣୀୟ ଭାବରେ ଏ କଥାଟାକୁ ଉପସ୍ଥାପନ କରୁଛନ୍ତି, ଇଏ ବେଶ ସାଧାରଣ ଲୋକଙ୍କୁ ମନୋରଞ୍ଜନ କରିବା ସହ କରୋନା କଳିକାଳରେ ଇଏ ବହୁତ ଶିକ୍ଷଣୀୟ ଖୋରାକ ଯୋଗାଉଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏତେ ସୁନ୍ଦର ମତାମତ ପାଇଁ। ତେବେ ଏଇ ସବୁ କଥାକୁ ନେଇକି, ଏ କରୋନା ଯେହେତୁ ଚାଲିଛି, ତାକୁ ନେଇକି ମନ୍ଦିର ଉପରେ ଆମେ ପ୍ରଥମେ ଫୋକସ୍ କରିବା। ଆଜି ଖୋଲିବ, କାଲି ଖୋଲିବ ନା ପରଦିନ ଖୋଲିବ, ଏଇ ସବୁ ଅନିଶ୍ଚିତତା ଭିତରେ ମନ୍ଦିର ଖୋଲିବ କେବେ କାହାକୁ କିଛି ଜଣାପଡ଼ୁନି। ଆଉ ଅନିଶ୍ଚିତତା ଭିତରେ ପୂଜାରୀମାନଙ୍କର ମନ କେମିତି ଅଛି, ଆସନ୍ତୁ ଦେଖିବା। ଏଇ ଆକ୍ଟରେ ଦୁଇ ଜଣ ପୂଜକ ସାଜି ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ବାଳକୃଷ୍ଣ। ଆସନ୍ତୁ ତାଳି ସହିତ ଉଭୟଙ୍କର ସ୍ୱାଗତ କରିବା।
ଇଏ ବୋଇଲା ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାର ଗଗନ ସଦୃଶ୍ୟଂ ମେଘବର୍ଣ୍ଣ ଶୁଭାକಂ। ୟା ତା ପର ଲାଇନଟା କ'ଣ? ମେଘବର୍ଣ୍ଣ ଶୁଭାଙ୍ଗମ।
ବୋଇଲେ ଲକ୍ଷ୍ମୀକାନ୍ତମ କମଳ ନୟନಂ ଯୋଗୀର୍ବିଦ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟ ହରಂ ସର୍ବଲୋକୈକନାଥಂ। ନତ୍ୟାନା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ସତ୍ୟାନା, ଇଏ ତମର ତ ପୁରା ସବୁ ମନେ ରହିଯାଇଛି। ଏଇ ମଣିଷ 3-4 ହଜାର ଶ୍ଲୋକ ଘୋଷିକିରି ପାଣି କରିକି ରଖିଥିଲା। ମନ୍ଦିର ଭିତରକୁ ପଶିବ ମାନେ ଭସ ଭସ ହେଇକି ବାହାରୁଥିଲା। ଏବେ ଖାଲି ଝୁଣ୍ଟୁଛି, ଖାଲି ବର ନାଖୁଛି।
ଯାଇଲ ନଟିଆ ନା, ତମର କଣ ଏକୁଟିଆ ଲାଗୁଛି? ଆଉ ମୋର ବି ପରା ଲାଗୁଛି ନନା। ଆଉ ଜାଣିଲ, ତମର ସିନା ମଝିରୁ ଲାଗୁଛି, ମୋର ଏଇ ଶ୍ଲୋକଟାର ପ୍ରଥମରୁ ଲାଗୁଥିଲା।
କଣ କରିବା ଆଉ, 7-8 ମାସ କାଳ ତ ରିଜର୍ଭ ହେଇକି ଘର ଭିତରେ ପଡ଼ିକି ରହିଲେ। ଆଉ ମନ୍ତ୍ର ସହିତ ସିନା ଟଚ ରହିଲେ ଯାହା ମନେ ପଡ଼ନ୍ତା। ଏଇ କଣ, ମୁଁ ପୁରା ପୋଡ଼ି ପାଡ଼ି ସାରିଲିଣି।
ଯାଇଲ ନନା, ପୋଡ଼ି ପାଡ଼ି ସାରିଲଣି କଣ, ସମସ୍ତେ ପୋଡ଼ି ପାଡ଼ି ସାରିଲେଣି। ଆମ ନନା ମାନଙ୍କ ଅବସ୍ଥା କହିଲେ ନ ସରେ। ଯାହା ବି ହେଲା ଆମେ ତ ଏଇଠି ପେଟ ପାଟଣା ଆମର। ଏ ମନ୍ଦିରରୁ ଦି ପଇସା ଆସିଲେ ଆମ ମାନେ ପରିବାର ଯାକ ଚଳିବ। ଆମେ ଯଦି ମନ୍ତ୍ର ଗୁଡା ଭୁଲିଯିବା, ଲୋକ କଣ କହିବେ କହିଲ? ଆଉ ସେ କଥା ଛାଡ଼ ମ, ସରକାର କଣ କିଛି ନିଷ୍ପତ୍ତି ନେଲେ ନା ନାଇଁ ମୋ ମନ୍ଦିର ଖୋଲିବା ପାଇଁ?
ଏ ମନ୍ଦିର ଖୋଲିବା ପାଇଁ ତ ସେମିତି କିଛି ନିଷ୍ପତ୍ତି ନେଇନାହାନ୍ତି। ହେଲେ ଦଶହରା ପରେ ପରେ ସ୍କୁଲ କଲେଜ ସବୁ ଖୋଲୁଛି, ବୁଝିଲ କି? ବୋଧେ ମନ୍ଦିର ଖୋଲିବ ଆଉ।
ସତରେ ନଟିଆ ନା, ମନ୍ଦିର ଖୋଲିବ? ସତରେ ଖୋଲିବ? ତମ ବିଦ୍ୟାରାୟଣ।
ସତ୍ୟାନା, ସତ୍ୟାନା, ବେଶୀ ଖୁସି ହନା। କୋଭିଡ ନିୟମ ମାନିକି ମନ୍ଦିର ଖୋଲା ହବ। ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରିକି ମନ୍ଦିର ଭିତରକୁ ଆସିବେ, ମୁହଁରେ ମାସ୍କ ଭିଡ଼ିକି ଆସିବେ।
ହଁ, ଭଲ କଥା କହୁଛ ତମେ ନଟିଆ ନା। ମାସ୍କ ଭିଡ଼ିକି ଆସିବା ତମ ପାଇଁ ଭଲ ସୁଯୋଗ ହବ, ହେଲେ ମୁଁ ତ ହଇରାଣ ହେବି ଆଉ।
କଣ ହଇରାଣ ହବ?
ମୋ ଜଜମାନଙ୍କୁ ତ ମୁଁ ସହଜ ଭଲରେ ଚିହ୍ନି ପାରୁନି। ସେମାନେ ସବୁ ମାସ୍କ ପିନ୍ଧିକି ଆଇଲେ ମୁଁ ସେମାନଙ୍କୁ କଣ ଚିହ୍ନିବି? ତମେ ସବୁ ନେଇକି ପଇସା ପତ୍ର ଘାଣ୍ଟିବ, ମୁଁ ଏଠି ଢିଙ୍କି କୁଟି କୁଟିକି ବୋଧେ ଘରକୁ ଯିବି ନା କଣ?
ଏ ବେପାରୀ ମାନେ ବେପାର କଲା ଟାଇମରେ ମାସ୍କ ଭିଡ଼ିକି ବେପାର କରୁଛନ୍ତି, ଆଉ ତମେ ରୋଜଗାର କରିବ ମନ୍ଦିରରୁ, ତମେ ଆଉ ମାସ୍କ ଭିଡ଼ି ପାରିବନି?
ଏଇଠି ନନା, ସତ କଥା କହୁଛି, ୟା ଦ୍ୱାରା ବହୁତ ଅସୁବିଧା।
କଣ ଅସୁବିଧା?
ଅସୁବିଧା ହବ ମାନେ ଅସୁବିଧା।
କଣ ଅସୁବିଧା ହବ?
ସାମାଜିକ ଦୂରତା ରଖିକି ସିନା ଆମେ ଯୋଉ ଭକ୍ତମାନେ ଆସିବେ, ସେମାନଙ୍କୁ ଆମେ ଲାଇନରେ ଠିଆ କରିଦେବା, ଦୂରତା ଦୂରତା କରିକି ଠିଆ କରେଇଦେବା। ହେଲା, ଗୋଟେ କଥା ମତେ କହିଲ, ସିଏ ଯୋଉ ଭୋଗ ଆଣିଥିବେ, ସେ ଯୋଉ ଫୁଲମାଳା ଆଣିଥିବେ, ଯୋଉ ନଡିଆ କଦଳୀ ହେରିକା ଆଣିଥିବେ, ତାକୁ ତ ପୁଣି ତାଙ୍କରି ହାତରୁ ଆଣିକିରି ଆମେ ପୁଣି ଭୋଗ କରିବା ନା ନାଇଁ? ମତେ ସେ କଥା କହିଲ। ସେଠି ଯଦି ହାତରୁ ଆମେ ସେମାନଙ୍କର ଆଣିଲେ, ତାହେଲେ ଆମ ଭିତରେ ସାମାଜିକ ଦୂରତା କୋଉଠି ରହିଲା, ମତେ ଟିକେ କହିଲ ନା।
ସତ୍ୟାନା, ଗୋଟେ ସିଷ୍ଟମ କରିଦେଲେ ହବ। ଭଗବାନଙ୍କ ପାଦ ତଳୁ ଭକ୍ତଙ୍କ ମୁଣ୍ଡ ଯାଏ ଗୋଟେ ପ୍ଲାଷ୍ଟିକର ରସି ବାନ୍ଧିଦେବା। ରସିରେ କ'ଣ କରିବା, 4-5ଟି ହୁକ ଲଗେଇଦେବା, ଆଉ ଭକ୍ତଙ୍କୁ କହିବା ଯେତିକ ସବୁ ଭୋଗ ରାଗ ନଡ଼ିଆ କଦଳୀ ଆଣିଛନ୍ତି ଗୋଟେ ଜରି ପଲିଥିନରେ ଉଳେଇ ଦେବେ। ଆଉ ସିଧା ତ ଭକ୍ତ ମୁଣ୍ଡରୁ ଭଗବାନଙ୍କ ପାଦ ତଳକୁ ପଳେଇ ଆସିବ, ଭୋଗ ହେଇଗଲା, ଆଉ କଣ?
ନଟିଆ ନା, ତମ ମୁଣ୍ଡ ନା ଆଉ ସେଇଟା କଣ?
ମୋର ପ୍ରଗାଢ ଜ୍ଞାନ ଏଇ ବିଷୟରେ ଆଉ।
ନଟିଆ ନା, ପ୍ରକୃତରେ ମୁଁ ଯଦି ତମ ଭଳିଆ ମୋର ମାଇଣ୍ଡ ଥାନ୍ତା ନା, ତାହେଲେ ମୁଁ ଟ୍ରେନ ତିଆରି କରିଥାନ୍ତି କି ରାମଦୋଳି ତିଆରି।
ତମେ ନାସାରେ ବସିବା କଥା।
ଜାଣିଲ ନଟିଆ ନା, କିନ୍ତୁ ମତେ ଏଗୁଡ଼ା ଠିକ ଠିକଣା ଲାଗୁନି।
କାହିଁକି?
ଜାଣିଲ, ଇଏ ଯୋଉ ସିନା ହେଇଗଲା ମନ୍ଦିରରେ ପୂଜା ହେଇଗଲା, କିନ୍ତୁ ଯୋଉ ଭକ୍ତଟିଏ ଆସୁଥିଲା, ଆମେ ତା ମଥାରେ ଟିକେ ନେଇକି ତିଲକ ଟିକେ ମାରି ଦଉଥିଲେ କି ସିନ୍ଦୁର ଟିକେ ମାରି ଦଉଥିଲେ। ତାକୁ ତିଳକ କେମିତି ମାରିବା, ସିନ୍ଦୁର କେମିତି ମାରିବା, ୟା ଭିତରେ ସାମାଜିକ ଦୂରତା କୋଉଠି ଆସିବ ମତେ କହିଲ?
ତା ପାଇଁ ବି ଗୋଟେ ସିଷ୍ଟମ କରିଦେବା। ଗୋଟେ 4-5 ଫୁଟ ଲମ୍ବର ଗୋଟେ ବେତ ରଖିଦେବା, ଆଉ ବେତ ଆଗରେ ଚନ୍ଦନ ସିନ୍ଦୁରକୁ ଫିକ୍ସ କରିକି ରଖିଦେବା, ଆଉ ଭକ୍ତ ଆଇଲେ ତ ତାଙ୍କ ମୁଣ୍ଡରେ ଠେସି ଚାଲିବା, ଆଉ କଣ?
ନଟିଆ ନା, ତମ ମୁଣ୍ଡ ମାନିବାକୁ ପଡିବ, ଭଲ ଠେସୁ ତ ତମେ। କିନ୍ତୁ ନଟିଆ ନା, ଏଇଟା ସିନା ଚନ୍ଦନ ସିନ୍ଦୁରରେ ଆମେ ଆଡଜଷ୍ଟମେଣ୍ଟ କରିଦେବା, ହେଲା ଯୋଉ ତୁଳସୀ ପତ୍ର ଟିକେ ତାଙ୍କ ହାତକୁ ଦଉଥିଲେ, ତାଙ୍କ ମଥା ଉପରେ ଏମିତି ହାତ ରଖିକିରି ଆମେ ଟିକେ ତାଙ୍କୁ ଆଶୀର୍ବାଦ ଦଉଥିଲେ, ସେଇଟା କେମିତି ହବ ମତେ ଟିକେ କହିଲ?
ମୁଣ୍ଡରେ ହାତ ମାରିବ ନା, ମୋ ପାଟିଟା ଖରାପ କରୁଛ। ଛୁଆଁ ଛୁଇଁ ସିଷ୍ଟମ ନାହିଁ। ଏମିତି ମନ୍ଦିର ଭିତରୁ ରହିକି ଏମିତି ଆଶୀର୍ବାଦ ଦେବା, ଭକ୍ତ ଡାଇରେକ୍ଟ ପାଇବେ। ଛୁଆଁ ଛୁଇଁ ସିଷ୍ଟମ ନାହିଁ।
ସବୁ କଥାରେ ତମର ମୁଁ ମାନିଲି ଯାଏ, ମତେ ଗୋଟାଏ କିନ୍ତୁ ଡାଉଟ ଲାଗୁଛି।
କଣ ଡାଉଟ?
ମନେକର ସେ ଯୋଉ ଦକ୍ଷିଣାଟା ଦେବେ, ସିଏ ତ ସେଠି ଦେବେ, ଆମେ ତ ଏଠି ଦେବା। ସେ ଦକ୍ଷିଣାଟା କଣ ଏମିତି ହାତକୁ ଫୋପାଡ଼ି ଦେବେ, ଆମେ ଗ୍ୟାସ କରିବା ନା ନାଇଁ? ସେ ଦକ୍ଷିଣା ସେଇଠି ଥୋଇଦେବେ, ଆମେ ପୁଣି ଅଲାଜୁକ ଭଳିଆ ଯାଇକିରି 50-60 ଟଙ୍କା ଦେଇକିରି ସାନିଟାଇଜର ବ୍ୟବହାର କରିକି ଟଙ୍କା 2 ଟଙ୍କିଆ ଆମେ ଉଠେଇକି ନେଇକି ଆସିବା। ଏଇଟା ମତେ କହିଲ।
ତା ପାଇଁ ବି ଗୋଟେ ସିଷ୍ଟମ କରିଦେବା। ମୋ ମୁଣ୍ଡକୁ ଗୋଟେ ଆଇଡିଆ ଢୁକିଛି। ଗୋଟେ କାମ କରିବା, ମନ୍ଦିରରେ ଗୋଟେ ହୁଡ଼ିଙ୍ଗି ମାରିଦେବା, ଅନଲାଇନ ପେମେଣ୍ଟ, ଅମକ ନନାଙ୍କର ସମକ ନମ୍ବର, ସମକ ନନାଙ୍କର ଅମକ ନମ୍ବର, ଏମିତି ଲେଖିକି ଆମେ ଗୋଟେ ଅନଲାଇନ ପେମେଣ୍ଟ ବୋଲି ମାରିଦେବା। ଭକ୍ତ ଆଉ କାହିଁ ଟଙ୍କା ଆଠଣା ଦେବେ, ସିଧା 50 100 ଏକାଥରେ ମାରିକି ଆମକୁ ମୋବାଇଲକୁ ପଠେଇଦେବେ, ଆଉ କଣ?
ଭଲ କଥା ତମେ କହୁଛ ନଟିଆ ନା। ତମ ପାଖରେ ସିନା ମୋବାଇଲ ଅଛି ବୋଲି ତମ ପାଖକୁ ପଇସା ପଳେଇ ଆସିବ। ଆରେ ମୋର ଯୋଉ 8 ମାସ ହେଲାଣି ମୁଁ ପୋଥି ବିକି ସାରିଲେଣି, ମୁଁ ପାତ୍ରୀ ମୋର ବିକି ସାରିଲେଣି, ଇଏ ପୁଣି ମୋବାଇଲରେ ପଇସା ଆସିବ, ମୁଁ ପଇସା ପାଇବି, ମତେ ସେଗୁଡ଼ା ଆଉ ଶିଖାନି।
ସତ୍ୟାନା, ତମେ ବେପାର କରିବ, ରୋଜଗାର କରିବ, ଘଷା ମୋବାଇଲ ଖଣ୍ଡେ କିଣିବ ନାହିଁ? ହୟ, ପିଲାମାନେ ପାଠ ପଢ଼ିବା ପାଇଁ ଅନଲାଇନରେ ବାପାମାନେ ପୁରା ଧାନ ବିକି ଗୋଟେ ଗୋଟେ ଘଷା ମୋବାଇଲ ତାଙ୍କ ପାଇଁ ଆଣି ଦେଉଛନ୍ତି, ଆଉ ତମେ ଇନକମ୍ କରିବ, ଘଷା ମୋବାଇଲ ଆଣିବ ନାହିଁ?
ଭଲ କଥା କହୁଛ ନଟିଆ ନାଥ।
ଆଉ
ତମେ ବହୁତ ଭଲ କଥା କହୁଛ। ଆରେ 8 ମାସ ହେଲାଣି ମୁଁ ସାବୁନ ଟିକେ ଦିହରେ ଘଷି ହେଇନି, ପୁଣି କହୁଛନ୍ତି କଣ ନା ଘଷା ମୋବାଇଲ ମୁଁ କିଣିବି। ଆରେ ମତେ ଖାଲି ଡାଉଟ ଲାଗୁଛି, ମୁଁ ଆଉ କିଛି ଦିନ ଯଦି ମନ୍ଦିର ବନ୍ଦ ହେଇଯିବ, ୟା ଶ୍ଲୋକ ମନ୍ତ୍ର ସବୁ ଭୁଲିଯିବି ମୁଁ ବି ଗୋଟାଏ।
ଭୁଲିଯା, ସବୁ ଭୁଲିଯା। ଇରେ, ନେତା ମନ୍ତ୍ରୀ ମାନେ ଭୋଟ ପାଇସାରିଲା ପରେ 5 ବର୍ଷ ଯାଏ ନିଜର ପ୍ରତିଶ୍ରୁତିକୁ ଭୁଲି ଯାଉଛନ୍ତି, ଜନତାକୁ ଭୁଲି ଯାଉଛନ୍ତି। ତମେ ମନ୍ତ୍ରଟା ଏମିତି ଭୁଲିଯିବ ଯେ କଣ୍ଟା ଢୋ ହେଇଯିବ।
ତାହେଲେ ଇଏ ହେଉଛି ବର୍ତ୍ତମାନ ପୂଜକମାନଙ୍କର ଅବସ୍ଥା। ଯୋଉ ଯୋଉ ପଏଣ୍ଟକୁ ଛୁଇଁଛନ୍ତି, ସେ ପଏଣ୍ଟ ଉପରେ ଆମର ଗୌତମ ସାର୍ କ'ଣ ମତାମତ ରଖୁଛନ୍ତି, ଆସନ୍ତୁ ଜାଣିବା। ସାର୍।
ଏ କରୋନା କେବଳ ପୂଜା ପଣ୍ଡାମାନଙ୍କୁ ଅସୁବିଧାରେ ପକେଇ ନାହିଁ, ସମାଜର ପ୍ରତି ସ୍ତରର ପ୍ରତି ଶ୍ରେଣୀର ଲୋକ ଏଥିରେ ତାଙ୍କ ଜୀବନ ଜୀବିକାକୁ ନେଇକି ଚିନ୍ତିତ ହୋଇପଡ଼ିଛନ୍ତି। ଭାରି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ପେଟ ପାଟଣାର କଥା, ଜୀବନ ଜୀବିକାର କଥା ଏବଂ ମଣିଷର ଭାବାବେଗର କଥା। ଇଏ ସାମ୍ପ୍ରତିକ ସମାଜର ଏ ଯେଉଁ ବାସ୍ତବ ଚିତ୍ରକୁ ବାଳକୃଷ୍ଣ ଏବଂ ସତ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଧନ୍ୟବାଦ।
Thank you, thank you so much sir. ତାହେଲେ ପ୍ରକୃତରେ ମନ୍ଦିର ଖୋଲିଲେ ଆମର ଯୋଉ ନଟିଆ ନନାଙ୍କ ସୂତ୍ର ଅଛି, ଦେଖାଯାଉ ସେଟା ଚାଲିବ କି ନାହିଁ। ଭକ୍ତ ଆଉ ଭଗବାନଙ୍କ ପର୍ଯ୍ୟନ୍ତ ସେ ଦଉଡ଼ି ଆଉ ଦଉଡ଼ିରେ ହୁକ ଆଉ ବେତ ଅଗରେ ସିନ୍ଦୁର ଆଉ ତିଳକ, ଦେଖାଯାଉ କ'ଣ ଅବସ୍ଥା ହେଉଛି। All the very best, thank you. ଦୁଇ ପୂଜକଙ୍କର ପରେ ବର୍ତ୍ତମାନ ଜଣେ ପୋଲିସ ବାବୁ ଆଉ ଜଣେ ସାଧାରଣ ଜନତା ମଞ୍ଚ ଉପରକୁ ଆସିବେ। କଥା କ'ଣ କି ଆଜ୍ଞା, କରୋନା କଟକଣା ଲାଗୁ ହେବା ଦିନଠୁ କିଏ ଖାଉଛି ମାଡ଼ ଆଉ କିଏ ପାଉଛି ଛାଡ଼। ଦେଖାଯାଉ ଆଜି ଯୋଉ ସାଧାରଣ ଜନତା ପୋଲିସଙ୍କ ହାବୁଡ଼ରେ ପଡ଼ିଛନ୍ତି, ତାଙ୍କର ଅବସ୍ଥା କ'ଣ ହେଉଛି। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଜ୍ ପୋଲିସ ବାବୁ ଆଣ୍ଡ ଅଜୟ ଆଜ୍ ସାଧାରଣ ଜନତା, ଟୁଗେଦର ଅନ୍ the stage.
ତତେ ହାଜତରେ ପୁରେଇକି ଭଲ କି ଧୁଲେଇ ନ କଲେ ତୋ ଗାଲୁ ଛାଡ଼ିବନି।
କଣ ସାର୍, ହାଜତ ଭିତରେ ପୁରେଇକି ଧୁଲେଇ କରିବେ? ସେଇଟା ହାଜତ ନା ୱାସିଂ ମେସିନ୍?
ଚୁପ୍!
ମୋର ଭୁଲଟା କଣ ମତେ କହୁନାହାନ୍ତି?
ଜାଣିପାରୁନୁ ରେ, କୋଭିଡ ନିୟମ ଉଲ୍ଲଂଘନ କରିଛୁ, ସେଥିରେ ପୁଣି ଫାଇନ ଦବାକୁ ରାଜି ହଉନୁ, ସେଇଥିପାଇଁ ତତେ ଭିତରକୁ ଆଣିଛି। ରୋଲ ବାଡିରେ ଧୂପ ଦେବି, ତତେ ପୂଜା କରିବି, ତୁ ଏଇନା କୋରୋନା ଭୋଗ ଖାଇବୁ, କୋରୋନା ଭୋଗ।
ସାର୍, ଆପଣ କେଡ଼େ ଛୋଟ ଲୋକ କହିଲେ। ଇଏ ଛୋଟକାଟିଆ ଘଟଣା ପଛରେ କଣ ପଡିଛନ୍ତି? ଆପଣଙ୍କର ଧରିବା କଥା ଯଦି ବଡ ବଡ ଘଟଣା ଧରୁନାହାନ୍ତି, ବଡ ବଡ କ୍ରିମିନାଲ ମାନଙ୍କୁ ଧରୁନାହାନ୍ତି, ରେପିଷ୍ଟ ମାନଙ୍କୁ ଧରୁନାହାନ୍ତି, ସେ କଥା ନାହିଁ। ଇଏ କୋଭିଡ ରୁଲ କିଏ ଭାଙ୍ଗିଦେଲା, କିଏ ଟ୍ରାଫିକ ରୁଲ ଭାଙ୍ଗିଦେଲା, କିଏ ଆରଟିଓ ଆଇନ ମାନିଲାନି, ଏଇ ଛୋଟକାଟିଆ କଥାକୁ ଧରିକିରି ଆପଣ ଫାଇନ ଆଦାୟ କରୁଛନ୍ତି।
ଏଇନା ତ ମୁଁ ତୁ ଅର୍ଡରରେ ବୋଧେ ଡ୍ୟୁଟି କରିବୁ ଆଉ।
ଆଜ୍ଞା।
ଆରେ, ତୁ କରୋନା ଆଇନ ଉଲ୍ଲଂଘନ କରିଛୁ।
ଆଜ୍ଞା।
ବର୍ତ୍ତମାନ ତୁ ଫାଇନ ଦବୁ ନା କରୋନା ଖାଇବୁ, ତୁ ଫାଇନାଲ କର।
ସାରେ, ସାରେ, ଇଏ ଆପଣଙ୍କ ଆଇନଟା କଣ ଦି ପ୍ରକାର?
କାହିଁକି?
ସବୁବେଳେ ଆମେ ଏଇ ସାଧାରଣ ଜନତା ମାନେ ଖାଲି ଫାଇନ ଦବୁ, କେତେବେଳେ ହେଲମେଟ ପାଇଁ, କେତେବେଳେ ମାସ୍କ ପାଇଁ, କେତେବେଳେ ଛେପ ପକେଇବା ପାଇଁ, ଆମେ ଖାଲି ଫାଇନ ଦଉଥାଉ। କାହିଁ କେତେବେଳେ କୋଉ ନେତାଙ୍କୁ ତ ଫାଇନ ମାଗୁନା। ତମ ଆଇନରେ କଣ ଦି ପ୍ରକାର କଥା ଲେଖା ହେଇଛି ତ? ନେତା ମାନଙ୍କୁ ଛାଡ, ଜନତା ମାନଙ୍କୁ ମାଡ।
ଏ ତୋ ଭାଗ୍ୟରେ ପ୍ରବଳ ମାଡ଼ ଲେଖା ହେଇଛି, ବୁଝିଲୁ? ଆଇନ ଆଗରେ କେହି ଛାଡ଼ ନାହିଁ କି କେହି ମାଡ଼ ନାହିଁ। ନେତା ଯେତିକି ଜନତା ସେତିକି। ଯିଏ ଆଇନ ଉଲ୍ଲଂଘନ କରିବ, ସିଏ ତୋରି ଭଳିଆ ଦଣ୍ଡ ପାଇବ, ବୁଝିଲୁ?
ସାର୍, ତାହେଲେ ଗୋଟେ କାମ କରିବା ସାର୍।
କଣ?
ମୁଁ ତ ମାସ୍କ ଆଣିନି, ମୋର ଦୋଷ, ମୁଁ କୋଭିଡ ଆଇନ ଭାଙ୍ଗିଛି, ମୁଁ ଫାଇନ ଦେବି। ଆପଣ ଯୋଉ ସାମାଜିକ ଦୂରତା ଭାଙ୍ଗିକିରି ମୋ କାଲରକୁ ଟାଣି ଟାଣିକିରି ଆଇଲେ, ଆପଣଙ୍କର ମୋର ମିଶିକିରି ଆସନ୍ତୁ, ଫାଇନ ଦେଇଦେବା।
ଏ ଅନଉନୁ, ଚୋପା ଛଡେଇ ଦେବି।
କଣ ସାର୍?
ରେ, ମୁଁ ପୋଲିସ ବାଲା, ମୁଁ ଫାଇନ ଦେବି? ତୁ ଆଇନ ଉଲ୍ଲଂଘନ କଲୁ ବୋଲି ମୁଁ କରୋନା ଯୋଦ୍ଧା ହିସାବରେ ତତେ ଧରିକି ଆଇଲି, ତା ବୋଲି ମୁଁ ଫାଇନ ଦେବି?
କାଇଁ ସାର୍, ଆପଣ ସେ ଆଇନ ଫାଇନ ପଛରେ ପଡିଛନ୍ତି କହିଲେ?
କଣ?
ଆପଣ କିଛି ଜାଣିପାରୁନାହାନ୍ତି ନା କଣ?
କଣ?
ଫାଷ୍ଟ ହେଲମେଟ ପାଇଁ ଫାଇନ ଆଦାୟ କରୁଥିଲେ, ସେତେବେଳେ ଆମର ରାଜମହଲ ଛକରେ କଣ ହେଲା? ତୁମୁଳ କାଣ୍ଡ ହେଲା, ପୋଲିସ ଜନତା ଖାଲି ପିଟା ପିଟି। ଏବେ ମାସ୍କ ପାଇଁ ଫାଇନ ଆଦାୟ କରୁଛନ୍ତି। ବାଲେଶ୍ୱରରେ କଣ ହେଲା ଦେଖିଲେନି?
କଣ?
ସେଇ ପୋଲିସ ସାଧାରଣ ଜନତା ଖାଲି ପିଟା ପିଟି।
ତା ମାନେ ମୁଁ ଫାଇନ ଆଦାୟ କରୁଛି ବୋଲି ତୁ ମତେ ପିଟିବୁ ନା କଣ?
ନା ସାର୍, ଆପଣ ମତେ ପିଟିବେ ଯେ, ହେଲେ ମୋ କହିବା କଥା, ଆପଣ ଇଏ କରୋନା ଯୋଦ୍ଧା ଭଳିଆ ନିଜକୁ କହୁଛନ୍ତି, ଏମିତି ପାତର ଅନ୍ତର କାହିଁ କରୁଛନ୍ତି କହିଲେ?
କଣ ପାତର ଅନ୍ତର?
ଆଉ ପାତର ଅନ୍ତର କରୁନାହାନ୍ତି?
କଣ ପାତର ଅନ୍ତର କଲି?
ଯୋଉମାନେ କରୋନା ପଜିଟିଭ ଥାଇକିରି ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଥିଲେ, ଆପଣ ତାଙ୍କଠୁ କେତେ ଟଙ୍କା ଫାଇନ?
ନନସେନ୍ସ। ଆରେ, ମହାରଥୀ ଚାଲିଗଲେ, ମଣିଷ ଠଉ ଗଛ ପତ୍ର ପଶୁପକ୍ଷୀ ସମସ୍ତେ କାନ୍ଦିଲେ, ଲୋକମାନେ ଭାବ ବିହ୍ୱଳ ହେଇଗଲେ। ଭାବ ବିହ୍ୱଳ ହେଇକିରି ସତ୍ୟବାଦୀ ବିଧାୟକ ଉମାକାନ୍ତ ରାଓ ସମ୍ଭାଳି ପାଇଲେନି, ଅନ୍ତ୍ୟେଷ୍ଟିକ୍ରିୟା ଭିତରକୁ ପଶିଗଲେ।
ହଁ, ମୋ କହିବା କଥାଟା ତ ସେଇଆ ଆଉ।
କଣ?
ଲୋକ ପ୍ରତିନିଧି ହେଇକିରି ସିଏ କେମିତି କିଛି ଜାଣିପାରୁନାହାନ୍ତି? କରୋନା ସୁପର ସ୍ପ୍ରେଡର ଭଳିଆ କାମ କଲେ। ସିଏ ନେତା ବୋଲି କଣ ତାଙ୍କ ପାଇଁ ଆଇନ ଫାଇନ କିଛି ନାହିଁ?
ରେ, ତାଙ୍କ ଫାଇନ କଥା ତୁ ଛାଡେ। ସିଏ ଏମଏଲଏ ଲୋକ, ତାଙ୍କ ପାଖରେ ଭରା ମାଲ, ତାଙ୍କୁ ମାଗିଲେ ଏଇନା 5 ଲକ୍ଷ ଟଙ୍କା ଫାଇନ ଦେଇଦେବେ।
ହଁ କି?
କିନ୍ତୁ ଆଇନ କାନୁନ ବୋଲି ଗୋଟେ କିଛି ଅଛି। ଆଇନ କି ସମ୍ମାନ ଦେଇକି ସେ ଯେତେବେଳେ କ୍ଷମା ପ୍ରାର୍ଥନା କରିସାରିଲଣି, ଆଉ ତାଙ୍କୁ ଫାଇନ ମାଗି ହବ?
ଏ ଉମା ସାନ୍ତରା ବାବୁ, ସିଏ ତ ଭୁଲ ମାଗିକିରି କ୍ଷମା ପାଇଗଲେ, ମତେ ଆପଣ କ୍ଷମା କରିଦିଅନ୍ତୁ।
ସିଏ ସରକାରୀ ଦଳ ଲୋକ ବୋଲି ତାକୁ ଛଡା ହେଇଗଲା। ହେଲେ ତୁ ଶୁଖିଲାଟାରେ ଏମିତି କ୍ଷମା ମାଗି ଦେଇ ପଳେଇବୁ? ତତେ ମୁଁ ଛାଡିଦେବି?
କାହିଁକି ସାର୍? କାହିଁକି ସାର୍? ନେତା ମାନଙ୍କ ପାଇଁ କଣ ଗୋଟେ ଅଲଗା ଆଇନ, ଜନତା ମାନଙ୍କ ପାଇଁ ଅଲଗା ଆଇନ?
ବିଲକୁଲ ନୁହଁ।
ଆଉ?
ଆଇନ ନେତା ଜନତା ସମସ୍ତଙ୍କ ପାଇଁ ସମାନ। ତୁ ଆଉ ଏତେ ରାଜନୀତି ମତେ ପଢାନି। ଆଇନ ଭାଙ୍ଗିଛୁ, ଫାଇନ ଦେଇକି ଗୋଟିଏ ଗୋଟିଏ ତୁ ନେଇକି ଘରକୁ ଯା।
ସାରେ, ସାରେ, ମୁଁ ଗୋଟେ ସାଧାରଣ ସରଳିଆ ନିର୍ମାୟା ପିଲାଟିଏ। ଆପଣ ମତେ ଫାଇନ ଆଦାୟ କରି କେତେ ଟଙ୍କା ପାଇବେ କହିଲେ? ଟଙ୍କା 50 100 ପାଇବେ କି ନାହିଁ? ମୁଁ ସାର୍ ଆପଣଙ୍କୁ ଗୋଟେ ଆଇଡିଆ ଦେବି, ଆପଣ ଯଦି ସେ ଜାଗାରେ ଖାଲି ଯାଇକି ପହଞ୍ଚିବେ, ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଫାଇନ ଆଦାୟ ହବ।
ଲକ୍ଷ ଲକ୍ଷ ଟଙ୍କା?
ଆଜ୍ଞା।
ଏ କହିଲୁ କହିଲୁ, ଆରେ ତୁ ଭଲ ପିଲାଟା, ମୁଁ ତତେ ଅନ୍ୱେଷୀ ବାଡ଼ଉଥିଲି। କହିଲୁ କହିଲୁ, କୋଉଠି କେମିତି କଣ?
ସାରେ, ଏବେ ଆମର ବାଲେଶ୍ୱର ଆଉ ତିର୍ତ୍ତୋଲରେ ଉପନିର୍ବାଚନ ମୌସୁମୀ ଚାଲିଛି। ସେଠି ସବୁ ଦଳ ବାଲା ମାଳ ମାଳ ରାଲି କରିବେ। ଆପଣ ଯଦି ଡେଲି ଗୋଟିଏ ଗୋଟିଏ ରାଲିକି ଜଗିବେ, ତାହେଲେ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ସାର୍ ଆଦାୟ ହବ। ମତେ ଛାଡି ଦିଅନ୍ତୁ, ମୁଁ ଯାଉଛି।
ହଁ, ମୁଁ ଭୁବନେଶ୍ୱରରୁ ଡ୍ୟୁଟି ଛାଡ଼ିକି ବାଲେଶ୍ୱର ତିର୍ତ୍ତୋଲ ଯିବି ନା?
ଆଜ୍ଞା, ଯାଉନାହାନ୍ତି।
ମାନେ ଇଏ ହେଉଛନ୍ତି ଠିକ ସାଧାରଣ ଜନତା, ସବୁ ଜିନିଷ ଜାଣିଛନ୍ତି ଆଉ ସବୁ ଜିନିଷ କହୁଛନ୍ତି ମଧ୍ୟ। କିନ୍ତୁ ପୋଲିସ ବାବୁଙ୍କର ଉତ୍ତର ଆପଣ ଶୁଣୁଥିଲେ ତ? ଗୌତମ ସାର୍, ଆପଣ କ'ଣ କହିବେ? ପୋଲିସ ବାବୁ ବହୁତ ଗୁଡ଼ିଏ କଥା କହିଛନ୍ତି।
ନା, ବ୍ୟବସ୍ଥାରେ ଅଛି ଯେ ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଆମେ ପ୍ରକୃତରେ ଦେଖୁଛେ ଆଇନ ସମସ୍ତଙ୍କ ପାଇଁ ସମାନ ହେଉନାହିଁ। ଆଇନ ତା ବାଟରେ ଯିବ କୁହାହେଉଛି, ଆଇନ ତା ବାଟରେ ଯାଉନାହିଁ। ତେଣୁ ସରକାରୀ ପୁଲିସ କର୍ତ୍ତୃପକ୍ଷ ଏ ଦିଗରେ ସଚେତନ ହେବା ଦରକାର ଏବଂ ସାଧାରଣ ଲୋକଙ୍କଠୁ ଆମେ ଯେଉଁମାନେ ସାଧାରଣ ଲୋକ, ଆମେ ସମସ୍ତେ ଆମ ହିତ ପାଇଁ, ଆମ ଧନ ଜୀବନର ସୁରକ୍ଷା ପାଇଁ, ଆମ ଜୀବନର ନିରାପତ୍ତା ପାଇଁ ସରକାରୀ ନୀତି ନିୟମକୁ ମାନିକି ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧିବା ଦରକାର।
ଆଜ୍ଞା, thank you so much sir. ବହୁତ ସୁନ୍ଦର ଓପିନିଅନ, ବହୁତ ସୁନ୍ଦର କମେଣ୍ଟ ରଖିଛନ୍ତି। ବଡ଼ ବଡ଼ିଆ ସାଧାରଣ ଜନତା ସମସ୍ତେ ରୁଲ୍ ମାନନ୍ତୁ, ପୋଲିସ କର୍ମଚାରୀ ମାନେ ଖାସ କରି ଆପଣମାନେ ସଚେତନ ହୁଅନ୍ତୁ, ଆଉ ସାଧାରଣ ଜନତା ସବୁ ମୋମେଣ୍ଟରେ ପ୍ରିପେୟାର୍ଡ ରୁହନ୍ତୁ ଆଉ କସିୟସ୍ ରୁହନ୍ତୁ। Thank you so much ଆପଣଙ୍କ ଆକ୍ଟ ପାଇଁ। ଆଉ ଗୋଟିଏ ଯୋଡ଼ି ବର୍ତ୍ତମାନ ରେଡି ଅଛନ୍ତି ଆପଣଙ୍କ ଆଗରେ ନିଜର ଆକ୍ଟକୁ ପ୍ରେଜେଣ୍ଟ କରିବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର ସବୁ ସ୍କୁଲ ଗୁଡ଼ିକୁ କ୍ଲିନ୍ କରାଉଛନ୍ତି, ସାନିଟାଇଜ କରାଉଛନ୍ତି, କିନ୍ତୁ ପ୍ରକୃତରେ ସ୍କୁଲ ଖୋଲିବ କେବେ ୟା ବିଷୟରେ କିଛି ସିଓର ସର୍ଟ ସଲ୍ୟୁସନ ତ ଆସିନି, କିଛି ପ୍ରପର ଡେଟ୍ ବି ବାହାରିନି। ଏଇଭଳିଆ ମାହୋଲରେ ଜଣେ ଛାତ୍ର ଆସିକି ଜଣେ ଶିକ୍ଷକଙ୍କ ସାଙ୍ଗରେ ଦେଖା ହେଇଯାଇଛନ୍ତି। ଦେଖିବା ଆସନ୍ତୁ ଟିଚର ଆଉ ଷ୍ଟୁଡେଣ୍ଟ କ'ଣ କଥା ହେଉଛନ୍ତି ଆଉ କିଛି ସଲ୍ୟୁସନ ବାହାର କରିପାରୁଛନ୍ତି କି। ପ୍ରେଜେଣ୍ଟିଂ ଟିଚର ଭାବରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଷ୍ଟୁଡେଣ୍ଟ ସାଜିଛନ୍ତି ଡାଙ୍ଗା ଦୀପ୍ତି। Let's have them on the floor.
ବହୁତ ଦିନ ହେଲା ସ୍କୁଲ ବନ୍ଦ ହେଲାଣି, ଟିକେ ବ୍ରଜ ସାରଙ୍କ ସାଙ୍ଗରେ ଦେଖା ହେଇପାରୁନି। ଆଜି ତାଙ୍କ ଘର ପାଖକୁ ଆଇଛି, ଟିକେ ଦେଖା କରିଦେବା, ଡାକିବା ସାରଙ୍କୁ। ସାରେ, ଏ ସାରେ, ସାରେ, ବ୍ରଜ ସାରେ, ଓ ବ୍ରଜ ସାରେ।
ଆରେ କିଏ କିରେ ଭଦ୍ରାମୀରେ ଡାକୁଛି? କିରେ ଗୋଖର?
ସାରେ, ଗୋଖର ନୁହଁ, ଗୋବର୍ଦ୍ଧନ କର। ସାରେ ନମସ୍କାର।
ତୁ ଆଉ ନମସ୍କାର କରନି, ତୋ ଭଦ୍ରାମୀ ଥାଉ।
କାଇଁ?
ପାଦ ଛୁଅ ନା, ବାହାରେ କର ନା।
କରୋନା ଆଉ ନାହିଁ।
ମାନେ?
କରୋନା ଆଉ ନାହିଁ।
ନାହିଁ?
ନାହିଁ।
ଚାଇନାରୁ ଆସିଥିଲା, ସେ ଚାଇନାକୁ ପଳେଇଲା।
ଆଉ ପଳେଇନି, ସ୍କୁଲ କେମିତି ଖୋଲିବ?
ତୁ କେମିତି ଜାଣିଲୁ ସ୍କୁଲ ଖୋଲିବ?
ଆଉ ଟିଭିରେ ଦେଖିଲି ସ୍କୁଲ ଖୋଲିବ, ମୁଁ ପଚାରିବାକୁ ଆସିଥିଲି।
ଏ ଟିଭିରୁ ଦେଖିକି ଉତ୍ସାହିତ ହେଇଯାଇଛି, ଆଉ ସେ ସ୍କୁଲ ଖୋଲିବ କି ନାହିଁ ଠିକ ନାହିଁ, ଇଏ ୟାର ମାସ ଖୋଲିକି ବୁଲୁଛି।
ନାଇଁ ମୋ ସାର୍, ମୁଁ ଦେଖିଲି ସ୍କୁଲ ଖୋଲିବ ତ।
ଆରେ ତୁ ଭାବିଛୁ ସ୍କୁଲ ଖୋଲିଗଲା ବୋଧେ ମାସ ଖୋଲିଗଲା ଆଉ।
ନାଇଁ ନାଇଁ, ସେ କଥା ମୁଁ ଭାବୁନି ସାର୍। ସ୍କୁଲ କ'ଣ କେବେ ସବୁ ଖୋଲିବ ମତେ ଟିକେ କହିଲେ।
ତୋର କ'ଣ ଏତେ ଚିନ୍ତା?
ଆଉ ମୁଁ ଚିନ୍ତା କରିବିନି? ମୁଁ ଘରେ ରହି ରହି ବୋର ହେଇଗଲିଣି ସାର୍। କେତେ ଆଉ ଅନଲାଇନରେ ପାଠ ପଢି ମତେ କହୁନାହାନ୍ତି, ଭାରି ବୋର ହେଲିଣି।
ତୋ ଭଳିଆ ପିଲା ବୋର ହେଇଯାଇଥିବେ ତ, ଆଉ ତୋ ଲକ୍ଷଣ କହୁଛି ଆଉ।
ନାଇଁ ମୋ ସତ କଥା ସାର୍।
କୋଉଦିନ ଚାଉଳ ମିଳିବ, କୋଉଦିନ ବହି ମିଳିବ, ମୋ ବୁଢୀ ମାକୁ କୋଉଦିନ ଭତ୍ତା ମିଳିବ, ସେଇ କଥା ପଚାରିବାକୁ ମୋ ପାଖକୁ 15 ଥର ପଳେଇ ଆଉଛି।
ମୁଁ କଣ
କିରେ ବାପା, ପାଠ ପଚାରିବାକୁ ତ ଦିନ ଟିକେ କୋଉଦିନ ଆସିବାର ମୁଁ ଦେଖ।
ମୁଁ ସେ କଥା ସାର୍ ଛାଡ଼ନ୍ତୁ, କେବେ ଖୋଲିବ କୁହନ୍ତୁ। ଆଉ ମୁଁ ଶୁଣୁଛି ସାର୍, ଏ ଯୋଉ ସ୍କୁଲ କୁଆଡ଼େ ସଫାସୁତୁରା ଟିକେ ହବ ନା କଣ?
ତୁ ସଫାସୁତୁରା କରିବାକୁ ଆଗ୍ରହୀ ପିଲାଟା।
ମୁଁ ସଫା କରିବି? ମୁଁ ଷ୍ଟୁଡେଣ୍ଟ, ମୁଁ ସ୍କୁଲ ସଫା କରିବି? କୋଉଠି କଣ୍ଟା ଝଣ୍ଟା କାଚ ଥିବ, ମୋ ହାତ ଗୋଡ଼ କଟିବ, ମୁଁ କାହିଁ ସଫା କରିବି?
ନାଇଁ, ତୁ କାହିଁ ସଫା କରିବୁ? ଆମ ଗୋଡରେ କଣ୍ଟା ଫୁଟୁ, ଆମ ପାଦରେ କଣ୍ଟା ଲାଗୁ, କାଚ ଲାଗୁ, ତୋର କଣ ଅଛି?
ସାର୍, ମୁଁ ଗୋଟେ କଥା ବୁଝିପାରୁନି। ମୁଁ ତ ସଫା କରିବିନି, ଷ୍ଟୁଡେଣ୍ଟ, ଆପଣ ତ ଟିଚର, ସଫା କରିବେ ତାହେଲେ ସଫା କରିବ କିଏ ଯୋଉ ସରକାର କହିଛନ୍ତି?
ନାଇଁ। ଆରେ, ତୋ ପ୍ରଶ୍ନର ଉତ୍ତର ଦବ କିଏ? ତଥାପି ସରକାର କହିଛନ୍ତି ପରିବେଶକୁ ପରିଷ୍କାର କରାଯିବ। ତୁ ଜାଣିଛୁ ନା?
କଣ?
ଏ ସ୍କୁଲ ପଡିଆ ଆଉ କଣ ସ୍କୁଲ ପଡିଆ ହେଇକି ଅଛି?
ଆଉ ସାର୍।
ଆ ଘାସ ପଡିଆ ହେଇସାରିଲାଣି।
କାଇଁ ଟେନସନ ନଉଛନ୍ତି?
ଆଣ୍ଠି ଆଣ୍ଠି ଘାସରେ ବାପା ସ୍କୁଲ।
ହଁ, ଆଉ ଟେନସନ ନିଅନ୍ତୁନି, ସ୍କୁଲ ଖୋଲୁ, ଆମେ ଯୋଉ ବାଳୁଙ୍ଗା ଦଳ ଅଛୁ, ପୁରା କୋଦା କୋଦି କରିଦେଲେ ଖେଳ ଖତମ, ଘାସ କାଟିବାକୁ ପଡିବ ନା ଆପଣଙ୍କୁ।
କଣ କହୁଛୁ? ତୁ ଆହୁରି ଖେଳକୁଦ କରିବୁ?
ଆଉ।
ଆରେ, 6 ମାସ ଛୁଟି ହେଲା ଯେ ଖେଳକୁଦ କରିକି ତୋ ମନ ବୋଧ ହେଲାନି, ଫେର ଖେଳକୁଦ କରିବୁ ନା କିଛି?
ନାଇଁ ନାଇଁ ସାର୍।
ବୁଝିଲୁ ବାଳୁଙ୍ଗା?
ଆଜ୍ଞା।
ମନ ଦେଇକିରି ପାଠ ପଢେ।
ଆଉ କେମିତି ପଢିବି ସାର୍ କହୁନାହାନ୍ତି? ଧର ସାର୍, ସ୍କୁଲଟା ଖୋଲିଗଲା, ଏଇ ଯୋଉ ଆମେ ଯୋଉ ଖୁନ୍ଦା ଗୁନ୍ଦେଇ ବସୁଥିଲୁ, ପୁଣି କଣ ଆମେ ସେମିତି ବସିବୁ? ତାପରେ ଆମ ସ୍କୁଲ ଯୋଉ ଛୋଟିଆ ଘର, ତା ଭିତରେ ଆମେ ଏତେ ପିଲା କ୍ଲାସ କରିବୁ କେମିତି? ସିଏ ଟେନସନରେ ମୁଁ ସାର୍ ପୁରା ବିଚଳିତ ହେଇପଡ଼ିଲି।
ଆଉ ଖୁନ୍ଦା ଖୁନ୍ଦି ହେଇକି ବସିବ କାହିଁକି? ତଳ ଉପରେ ହେଇକି ବସିବ ନା ଆଉ ସାମାଜିକ ଦୂରତା ରହିବ ନାହିଁ। ଆମେ ତ ତମ ଉପରେ କିଛି ଆକ୍ସନ ନେଇବାର କ୍ଷମତା ନାହିଁ। ଆମେ ସିନା ତମ ଉପରେ କୌଣସି ଆକ୍ସନ ନେଇପାରିବୁନୁ, ହେଲେ ସରକାର ଆମ ଉପରେ ଯେମିତି ଆକ୍ସନ ନେବା କଥା ନେବେ। ଆଉ ତୁ ୟା ଭାବୁଛୁ?
ତାମାନେ ସାର୍, ସ୍କୁଲ ଖୋଲିବ ନା ନାହିଁ କହିଲେ ମତେ?
ଆରେ ଖୋଲିବ, ତା ଟାଇମ ହେଲେ ଖୋଲିବ। ସରକାର ସେଥିପାଇଁ ନିଷ୍ପତ୍ତି କରୁଛନ୍ତି, ଅଭିଭାବକଙ୍କ ମତ ଲୋଡୁଛନ୍ତି। ଦରକାର ପଡ଼ିଲେ ଅଭିଭାବକଙ୍କଠୁ ଅଣ୍ଡରଟେକିଂ ଲେଖା ହବ, ତମ ପିଲା ଉପରେ କୌଣସି ବିପଦ ହେଲେ ଆମେ ଦାୟୀ ନୁହଁ। ଯାହା ଗୋଟେ କରିବେ ନା ଆଉ ଗୋଟେ ବିଭିନ୍ନ ପ୍ରକାର ଗାଇଡ ଲାଇନ କରିବେ, ତାପରେ ଯାଇକି ସ୍କୁଲ ଖୋଲିବ ନା ଆଉ।
କଟକଣା ସବୁ ରହିବ।
ଆଉ ସାନିଟାଇଜର ହବ, ସବୁ କଥା ବ୍ୟବସ୍ଥା ହବ ନା ଆଉ।
ଆ ସାର୍, ଶୁଣୁନାହାନ୍ତି ସାର୍, ଏ ଯୋଉ ଆମକୁ ତ ମାଗଣା ସାବୁନ, ସାନିଟାଇଜର, ମାସ୍କ ମିଳିବ, ବଢିଆ ହେଲା ଆଉ।
ସ୍କୁଲ ଖୋଲିବା ପାଇଁ ସରକାରଙ୍କର ଯେତିକି ଚିନ୍ତା, ମାଗଣା କଣ କଣ ଜିନିଷ ମିଳିବ, ତୋର ତାକୁ ବଳକା ଚିନ୍ତା ମୁଁ ଦେଖୁଛି।
କଣ ସାର୍ ଚିନ୍ତା କରିବିନି ସାର୍? ମତେ କହିଲେ, ସରକାର ଯଦି ଏତେ ଚିନ୍ତା କରୁଛନ୍ତି, କରୋନାର ସଂଖ୍ୟା ହାର ବଢୁଛି କାହିଁକି? ଯଦି ତ କମିଯାଆନ୍ତା, ସ୍କୁଲ ଆମର ଆପେ ଆପେ ଖୋଲି ଯାଆନ୍ତା। ହଁ।
କିରେ, ତୁ ଏତେ ଗହନ ଭିତରକୁ କାହିଁକି ବାପା ଯାଉଛୁ?
ଆଉ ଯିବିନି କଣ ମୁଁ?
ନା, ସରକାର ତମ କଥା ଚିନ୍ତା କରୁଛନ୍ତି। ତମ ପାଠ ପଢା କେମିତି ବ୍ୟାଘାତ ନ ହବ ସେଥିପାଇଁ ଅନଲାଇନ ବ୍ୟବସ୍ଥା କରିଛନ୍ତି। ଆମକୁ ଅନଲାଇନରେ କେମିତି ପାଠ ପଢାଯିବ ସେଥିପାଇଁ ମଧ୍ୟ ଟ୍ରେନିଂ ଦିଆହଉଛି। ବାପା, ତୁ ତ ତୋ ଘରେ ବସେ, ଅନଲାଇନରେ ପାଠ ପଢେ।
ଆରେ, ଏଇ ଯୋଉ ଅନଲାଇନ କଥାଟା କହିଲେ, ଅନଲାଇନ ପାଇଁ ମତେ କିନ୍ତୁ ଭାରି ସୁହାଉଛି ଏ କଥା, ବୁଝିଲେ?
ଭଲ, ସରକାର ବ୍ୟବସ୍ଥା କରିଛନ୍ତି ସେଥିପାଇଁ ଆଉ।
ଆଗରୁ ଘରେ କେହି ଗୋଟେ ମୋବାଇଲ ଦଉନଥିଲେ, ଗୋଟେ ମୋବାଇଲ ଧରିଦେବୁ, କିଏ କାହିଁ କେଟର ହଉଥିଲେ, ସେ ଜିନିଷ ବି ହେଇଗଲା, ମିଳିଗଲା ମୋବାଇଲଟା ହାତକୁ, ବୁଝିଲେ? ଆଉ ଅନଲାଇନ ଆଉ ଯୋଉ ସୁବିଧା ସବୁ ସାର୍ ରହୁଛି, ଆପଣ ମୋର ଗୁରୁ, ଏକଥା କାହାକୁ କହିବେନି।
ନା ନା ନା, ତୋ ଭଳିଆ ବିଶ୍ୱାସୀ ଛାତ୍ର, ତୋ କଥା ମୁଁ ଅନ୍ୟକୁ କହିବି?
ବ୍ୟକ୍ତିଗତ ରଖିବେ, ବୁଝିଲେ? କହିବି କଥାଟା ତ ମୁଁ କଣ କରୁଛି ସବୁ ଅନଲାଇନରେ।
ନା, ଏମିତି କହ ଯେମିତି ବାହାରେ ପିଲାଙ୍କ ଉପରେ କୁପ୍ରଭାବ ନ ପଡେ।
ହଁ, ମୁଁ ସେଇଟାକୁ କହୁଛି ପୁରା, ଆପଣ କୋଉଠି କହିବେନି କଥାଟା।
ନା ନା ନା, କହିବିନି।
ଶୁଣୁନାହାନ୍ତି ସାର୍, ଅନଲାଇନ ଯେତେବେଳେ କ୍ଲାସ୍ ଚାଲିଥିବ, ମୁଁ ଯେତେବେଳେ କ୍ଲାସ୍ ଆରମ୍ଭ ହବ, ମୋବାଇଲଟାକୁ ମ୍ୟୁଟ୍ ମାରିଦେବି।
ଆଉ
ସାର୍ ପଚାରିବେ ଗୋଟେ କୋଶ୍ଚିନ୍, ମୋତେ ତ ଆନ୍ସର ଆସିବାର ନାହିଁ, ମୁଁ କ'ଣ କରିବି? ପାଟିଟା ଖାଲି ଏମିତି ଏମିତି କରିବି। ସାର୍ କହିବେ, କ'ଣ ତୁ କହୁଛୁ କିରେ, ହଲୁଛୁ ଚାଲୁଛୁ, କ'ଣ ଉତ୍ତର କାହିଁ? ମୁଁ କହିବି, ସାର୍ କ'ଣ କରିବି, ନେଟୱାର୍କ ତ ରହୁନି, ଆଉ ମୁଁ କ'ଣ କରିବି?
ଗୋଟେ ସୁବିଧା ପାଇଛ ଆଉ।
ଖାଲି କ'ଣ ଗୋଟେ ସୁବିଧା ସାର୍, ଆଉ ଗୋଟେ ଫାଇଦା କ'ଣ ଜାଣିଛନ୍ତି? ମୁଁ ଗୋଟେ କ୍ଲାସ୍ ଚାଲିଛି, ମୁଁ ଗୋଟେ ସାଙ୍ଗସାଥି କିଏ ପଳେଇ ଆସିଲା, ମୁଁ ତା ସାଙ୍ଗେ ଟିକେ ମଜାମସ୍ତି କରିବି ନା ନାହିଁ?
କରିବୁନୁ କାହିଁକି?
ଆଉ ସରିଲା ତ ଆଉ ମ୍ୟୁଟ୍ ମାରିଦେଇ ପଳେଇବି, ତା ସାଙ୍ଗରେ ମଜାମସ୍ତି କରି ଆସିଲି, ପୁଣି କ୍ଲାସ୍ ହେଲା ଆରମ୍ଭ ହେଇଯିବ, ପୁଣି ଅନ୍ କରିଦେଲି, ମ୍ୟୁଟ୍ଟା ଅନ୍ କରିଦେଲି। ତାପରେ ସାଙ୍ଗସାଥି ସାଙ୍ଗରେ ମଜା କରି ଆସିଲା ପରେ ସାର୍ କହେ, କୁଆଡ଼େ ଯାଇଥିଲୁ କରି? ମୁଁ, ସାର୍ ନେଟୱାର୍କ ପ୍ରୋବ୍ଲେମ, ଗାଁ ଗହଳି କଥା।
ଗୋଟେ ସୁବିଧା ପାଇଛ ଆଉ।
ଭାରି ସୁବିଧା। ଦିନେ ସାର୍ ମୁଁ ଧରା ପଡ଼ିଗଲି ଆଉ।
ତୋ ଭଳିଆ ପିଲା ଧରା ପଡ଼ିବା କଥା ନୁହଁ।
ପଡ଼ିଗଲି ତ ଆଉ। ସେ କ'ଣ ହେଇଛି ନା, ମୁଁ ମ୍ୟୁଟ୍ ମାରିଛି, ମାରି ଗେମ୍ ଖେଳୁଛି, କେତେବେଳେ ମ୍ୟୁଟ୍ ପୁଣି ଅନ୍ ହେଇଯାଇଛି। ମୋ ଅଜାଣତରେ ଅନ୍ ହେଇଯାଇଛି। ବୋଉ ମୋର ବାସନ ମାରୁଥିଲା ବସି, ସାର୍ ମୁଁ ସେଇ ଯୋଉ ବାସନ ମଜା ଶବ୍ଦଟା ଶୁଣି ଦେଇଛନ୍ତି। କହିଲେ, ତୁ ଏଥର ଧରା ପଇଲୁ, ତୁ କ'ଣ ସବୁ କରୁଛୁ। ସେଦିନ ଠାରୁ ସାର୍ଙ୍କର ନଜର ରହିଲା ମୋ ପାଠ ପଢା ପ୍ରତି ଟିକେ ମୁଁ ଏବେ ଗୁରୁତ୍ୱ ଦଉଛି ଅନଲାଇନ।
ନାଇଁ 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 ନାଇଁ, ତୁ ପାଠ ପ୍ରତି ଗୁରୁତ୍ୱ ଦିଏ, ନହେଲେ ବାବା ତୋ ଭବିଷ୍ୟତ ପ୍ରତି ବିପଦରେ।
ସାର୍, ମୋ ଭବିଷ୍ୟତ ପ୍ରତି ବିପଦ କହିଦେଲେ, ଏ ଯୋଉ ଅନଲାଇନ ବ୍ୟବସ୍ଥାଟା ସରକାର କରିଛନ୍ତି, ଅନେକ ଲୋକ ଅଛନ୍ତି ଖାଇବା ପାଇଁ ପାଉନାହାନ୍ତି, ସେମାନେ ସ୍ମାର୍ଟଫୋନ ଆଣିବେ କୋଉଠି, ପାଠ ପଢିବେ କେମିତି, ମତେ କୁହ।
ମୁଁ ଜାଣିଛି ସରକାର ମତେ ପ୍ରଶ୍ନ ପଚାରିଦେଲା। କିରେ, ସେ କଥା ସରକାର ବୁଝିବେ, ତୋର ଏତେ ଗହିରେ କଣ ଚାଷ ମୁଁ ବୁଝୁନି।
ଯେତେବେଳେ ସ୍କୁଲ ଖୋଲିବା କଥା ଖୋଲୁ, ସେ ପର୍ଯ୍ୟନ୍ତ ତୁ ତୋର ଅନଲାଇନରେ ପାଠ ପଢ।
ନାଇଁ ନାଇଁ ସାର୍, ବୋରିଂ। ଅନଲାଇନରେ ମୁଁ ଆଉ ପଢିବିନି, ମୁଁ ଟିକେ ସ୍କୁଲ ଯିବି, ଇଚ୍ଛା ହେଲାଣି ସାର୍, ବୁଝିଲେ?
ହଉ, ଖୋଲିଲେ ଯିବୁ ଆଉ।
କଣ କେବେ ଖୋଲିବେ କହୁନାହାନ୍ତି, ସେତେବେଳୁ ପଚାରୁଛି।
କିରେ, ମୁଁ କାହିଁ ଜାଣିବି? ସଚିବ କଣ କରୁଛନ୍ତି ମନ୍ତ୍ରୀ ଜାଣିନାହାନ୍ତି? ଆଉ ସରକାର କଣ ନିଷ୍ପତ୍ତି କଲେ ଆମେ କାହିଁ ଜାଣିବୁ?
ଏତେ ବଢିଆ ଆକ୍ଟ କରିଛନ୍ତି। ପ୍ରକୃତରେ ଦୀପ୍ତି କ'ଣ କରିଛନ୍ତି, ଆଜି ସବୁ ପିଲାମାନଙ୍କୁ ଧରା ପକେଇ ଦେଇଛନ୍ତି। ପିଲାମାନେ ଅନଲାଇନ କ୍ଲାସ ବେଳେ କ'ଣ କ'ଣ କରୁଛନ୍ତି ଦୀପ୍ତିଙ୍କ ମୁହଁରୁ ଶୁଣିଲା ପରେ ମୁଁ ଭାବୁଛି ଟିଚର ମାନେ ଆଉ ବାପା ମା ଆଉ ଟିକେ ସଜାଗ ହେଇଯାଆନ୍ତୁ ଆଉ ନଜର ରଖନ୍ତୁ କି ଆକ୍ଚୁଆଲି ମୋବାଇଲରେ ପିଲା ପାଠ ପଢୁଛି ନା ଗେମ୍ ଖେଳୁଛି। ଗୌତମ ସାର୍, କ'ଣ କହିବେ, ସ୍କୁଲ କେବେ ଖୋଲିବ, ପିଲାଙ୍କ ଏକ୍ସାଇଟମେଣ୍ଟ?
ଇଏ 6 ମାସ 7 ମାସ ଧରିକି ସ୍କୁଲ କଲେଜ ବନ୍ଦ ହେଲା ଫଳରେ ଇଏ ପାଠଶାଠ ସବୁ ଚୁଲିକି ଗଲାଣି। ଯେଉଁମାନେ ବଡ଼ ବଡ଼ ଲୋକଙ୍କ ପିଲାମାନେ ସହରାଞ୍ଚଳରେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ହୁଏତ ଅନଲାଇନରେ ସେମାନେ କିଛି ସୁବିଧା ସୁଯୋଗ ପାଇପାରନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଥିବା ସରକାରୀ ବ୍ୟବସ୍ଥାରେ ପରିଚାଳିତ ହେଉଥିବା ସ୍କୁଲର ପିଲାମାନେ ଇଏ ସୁବିଧା ପାଉନାହାନ୍ତି। ଅଧିକାଂଶ ଗାଁରେ ଇଲେକ୍ଟ୍ରିକ୍ ପହଞ୍ଚି ନାହିଁ, କେଉଁଠି ନେଟୱାର୍କ ନାହିଁ। ଯେଉଁ ଶାରଦୀୟ ପୂଜାର ଅବକାଶରେ କରୋନାର ପ୍ରକୋପ କମି କମି ଯିବା ଭଳି ଗୋଟେ ସମ୍ଭାବନା ସୃଷ୍ଟି ହେଉଛି। ସ୍କୁଲ କଲେଜ ଖୋଲିବ ଏବଂ ପିଲା ପୁଣି ପାଠ ପଢ଼ିବେ। ସେ ପର୍ଯ୍ୟନ୍ତ ମାନସିକ ସ୍ତରରେ ଅଭିଭାବକମାନେ, ସ୍କୁଲର ଶିକ୍ଷକ ଶିକ୍ଷିକାମାନେ ଅଧିକ ପରିଶ୍ରମ କରିକି ୟାକୁ ଭରଣା କରିବା ଦରକାର।
Okay, thank you sir, thank you so much. ଜଲ୍ଦି ସ୍କୁଲ କଲେଜ ଖୋଲିଯାଉ ଆଉ ସେଫଲି ପାଠପଢ଼ା ଆରମ୍ଭ ହେଇଯାଉ, ସେତିକି ଆମେ ମଧ୍ୟ ଆଶା କରିବୁ। Thank you for the act. Congress ଉପରେ ବର୍ତ୍ତମାନ ନଜର ପକେଇବା। ନୂଆ କଂଗ୍ରେସ ପ୍ରଭାରୀ ଆସିବା ପରେ କର୍ମୀମାନଙ୍କୁ, ନେତାମାନଙ୍କୁ କେମିତି ପ୍ରଭାବିତ କରୁଛନ୍ତି ଆଉ କଂଗ୍ରେସ ଦଳର କାମକୁ କେମିତି ଆଗେଇ ନେଉଛନ୍ତି, ଜାଣିବା ପାଇଁ ଆପଣଙ୍କର ମନ ନିଶ୍ଚୟ ଚାହୁଁଥିବ। ସେଇଥିପାଇଁ ତ ଜଣେ କଂଗ୍ରେସ କର୍ମୀଙ୍କୁ ଆମେ ଡାକି ଆଣୁଛୁ, ସିଏ କଥା ହେବେ ଜଣେ ସାଧାରଣ ଜନତାଙ୍କ ସହିତ। ଆସନ୍ତୁ ଦେଖିବା ଏ କଥାବାର୍ତ୍ତା ଭିତରେ କଂଗ୍ରେସ ଦଳର ଫଙ୍କସନାଲିଟି ବିଷୟରେ କ'ଣ କ'ଣ କଥା ସବୁ ସାମ୍ନାକୁ ଆସୁଛି। କଂଗ୍ରେସ କର୍ମୀ ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଆଉ ସାଧାରଣ ଜନତା ଭାବେ ଆପଣଙ୍କ ଆଗକୁ ଆସିବେ ରବୀନ୍ଦ୍ର ରାଉତ। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ଆରେ କିଏ ସେଠି? କଣ କରୁଛ? ଓ ଭାଇ,
ପାଟି କରନି, ମୁଁ ଖୋଜୁଛି।
କଣ ଖୋଜୁଛ?
ଏଠି ଗଣତନ୍ତ୍ରକୁ ଖୋଜୁଛି।
ଆରେ ଭାଇ, ମୋ ଜାଣିବାରେ ଗଣତନ୍ତ୍ରକୁ ଆମେ 2 ଦିନ ଖୋଜୁ ବର୍ଷରେ, ସେ ହେଲା ଜାନୁଆରୀ 26 ଆଉ ଅଗଷ୍ଟ 15। ଆଉ ତମେ ଅବଳଟାରେ କଣ ଗଣତନ୍ତ୍ରକୁ ଖୋଜୁଛ?
ଏ କଥାଟା ତମେ ଜାଣିଛ, ମୁଁ ଜାଣିଛି, ଇଏ ଜାଣିଛି, ସିଏ ଜାଣିଛି, ସମସ୍ତେ ଜାଣିଛନ୍ତି। ତଥାପି ଆମକୁ ଗଣତନ୍ତ୍ରକୁ ଖୋଜିବାକୁ ପଡ଼ିବ।
କାହିଁକି?
କାରଣ ଯେଉଁଦିନ ଚେଲା କୁମାର ପ୍ରଥମ କରି ଆମ ଓଡ଼ିଶାରେ ପାଦ ଦେଲେ, ସିଏ ପ୍ରଥମେ ଗଣତନ୍ତ୍ରକୁ ଖୋଜିଲେ। ଆଉ ଗଣତନ୍ତ୍ରକୁ ନ ପାଇବାରୁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କହିଲେ, ଓଡ଼ିଶାରୁ ଗଣତନ୍ତ୍ର ନିଖୋଜ।
ଓ, ମତେ ସେ କଥା କହୁନ। ତମେ ଚେଲା କୁମାରଙ୍କ କଥାକୁ ବିଶ୍ୱାସ କରିକି ତାଙ୍କ ଚେଲା ହେଇକି ତମେ ଗଣତନ୍ତ୍ରକୁ ଖୋଜୁଛ?
ମତେ ବିଶ୍ୱାସ କରିବାକୁ ପଡ଼ିବ, କାରଣ ମୁଁ ଆଗରୁ ଅନେକ ପ୍ରଭାରୀ ଦେଖିଛି, କିନ୍ତୁ ଚେଲା କୁମାରଙ୍କ ଭଳିଆ ପ୍ରଭାରୀ ମୁଁ ଦେଖିନଥିଲି। ଓଡ଼ିଶାରେ ପଶୁ ପଶୁ ପ୍ରଥମେ ସେ ମଞ୍ଜ କଥାଟାକୁ ଧରି ପକେଇଲେଟି।
ହଁ, ତମ କଥା ଠିକ, ହେଲେ ମତେ କାହିଁ ଲାଗୁନି ଚେଲାଙ୍କ ଫର୍ମୁଲା ଏଠି କାମ ଦବ।
କାହିଁକି?
ଆରେ ଏଠି ପୁରା ଚେଲା କମ ଗୁରୁ ଅଧିକା।
କିଏ କହିଲା ଚେଲା କମ ଗୁରୁ ଅଧିକ ବୋଲି? ଆମ କଂଗ୍ରେସ ଦଳ ଗୋଟିଏ ଗୁରୁରେ ସଦାବେଳେ ବିଶ୍ୱାସ କରେ।
କାହାକୁ?
ଆଉ ସେ ଗୁରୁ ହଉଛନ୍ତି ଆମର ଗାନ୍ଧୀ ପରିବାର। ଗାନ୍ଧୀ ପରିବାର ଯାହାକୁ ଏଇଠି ବିଶ୍ୱାସ କରିକି, ଯାହାକୁ ନିଷ୍ପତ୍ତି ନେଇକି ଓଡ଼ିଶାକୁ ପଠେଇବେ, ଆମେ ତାଙ୍କ କଥାରେ ହିଁ ଚାଲୁ।
ତାଙ୍କ କଥାକୁ ତମେ ଯଦି ବିଶ୍ୱାସ କରିକି ଚାଲୁଛ, ଆଗରୁ ତ ଜିତେନ୍ଦ୍ର ସିଂ ପ୍ରଭାରୀ ହେଇକି ଆସିଥିଲେ, କାହିଁ ତାଙ୍କ ସମୟରେ ତ କଂଗ୍ରେସର ଭାଗ୍ୟ ବଦଳିଲାନି। ଆଉ ଯେତେବେଳେ ସିଂହ ଭଳିଆ ପ୍ରଭାରୀ ପାଇକି ତମେ କଂଗ୍ରେସର ଭାଗ୍ୟ ବଦଳେଇ ପାଇଲନି, ସେଠି ଚେଲାଙ୍କ ଫର୍ମୁଲା କ'ଣ କାମ ଦବ?
ସେ କଥା କ'ଣ କି ଭାଇ, ଆମ କଂଗ୍ରେସରେ ସିଂହ ହବା ପାଇଁ ସିଂହଙ୍କ ପଛରେ ଆମ ଲୋକମାନେ ଯେତିକି ନ ଦୌଡ଼ିଲେ, ତାଠୁ ଟିକିଏ ବେଶୀ ସିଂହାସନ ପଛରେ ଗୋଡ଼େଇଲେ। ତେଣୁ ସେଇଥିପାଇଁ ଏଠି ସିଂହଙ୍କ ଫର୍ମୁଲା କାମ ଦେଲାନି। ଏବେ ଯେତେବେଳେ ଚେଲା କୁମାର ଆସିଛନ୍ତି, ନିଶ୍ଚିତ କଂଗ୍ରେସର ଭାଗ୍ୟ ବଦଳେଇ ଦେବେ।
ଆରେ ଯୋଉଠି ଥରକୁ ଥର କଂଗ୍ରେସର ପ୍ରଭାରୀ ବଦଳି ଯାଉଛନ୍ତି, ସେଠି କଂଗ୍ରେସର ଭାଗ୍ୟ ବଦଳିବ କ'ଣ? ଆଉ ଚେଲା କୁମାର କଂଗ୍ରେସର ଭାଗ୍ୟ ବଦଳୁ ବଦଳୁ ନିଜେ ବଦଳି ଯିବେନି ତ?
ବଦଳିବେ କାହିଁକି? ଚେଲା କୁମାର ଓଡ଼ିଶା ଆସିକି ପ୍ରଥମେ ସେ ଗଣତନ୍ତ୍ରକୁ ଖୋଜୁଛନ୍ତି, ମାନେ ଯେ ପର୍ଯ୍ୟନ୍ତ ସେ ଗଣତନ୍ତ୍ରକୁ ଏଠି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଓଡ଼ିଶା ଛାଡ଼ିକି ଯାଇପାରିବେନି।
ଓଡ଼ିଶାର ଶାସନ ବ୍ୟବସ୍ଥା ଯାହା, ଏଠି ଗଣତନ୍ତ୍ରକୁ ଯେତେ ଖୋଜିଲେ ବି ଚେଲା କୁମାର ଜମା ପାଇବେନି।
କାହିଁକି?
ଆରେ, ଏଠି ପୁରା ଗଣତନ୍ତ୍ର ଷଡ଼ଯନ୍ତ୍ରରେ ପଡ଼ି ଛଟପଟ ହଉଛି।
ଅବଶ୍ୟ ତମ କଥା ଠିକ, କାରଣ ଗଣତନ୍ତ୍ରର ମୁଖ୍ୟ କଥାଟି ହେଲା ବାକ୍ ସ୍ୱାଧୀନତା। ଏଠି କିଏ କଥା କହୁ, କିଏ ଆନ୍ଦୋଳନ କୋଉଠି କରୁ, ସାଙ୍ଗେ ସାଙ୍ଗେ ଷଡ଼ଯନ୍ତ୍ର କରି ତାକୁ ବନ୍ଧା ଯାଉଛି।
ଏହାପରେ ବି ସମସ୍ତଙ୍କୁ ସମାନ ଅଧିକାର ମିଳିବା କଥା, ଗୋଟିଏ ରାଷ୍ଟ୍ରରେ ଗୋଟିଏ ଆଇନ ହବା କଥା, ଏହା କ'ଣ ସଫଳ ହେଇଛି?
ସଫଳ ହେଇଛି ବୋଲି ଆମେ କେମିତି କହିବା? ଗୋଟିଏ ଦେଶରେ ଗୋଟିଏ ଆଇନ ଅଛି ବୋଲି ଆମେ କେମିତି କହିପାରିବା? କାରଣ ଏଠି ସାଧାରଣ ଲୋକ ପାଇଁ ଗୋଟିଏ ଆଇନ ଆଉ ନେତା ମନ୍ତ୍ରୀଙ୍କ ପାଇଁ ଗୋଟିଏ ଆଇନ। ଏଠି ସାଧାରଣ ଛୋଟିଆ ଭୁଲଟିଏ ପାଇଁ ସାଧାରଣ ଜନତାକୁ ମାଡ଼, ନେତା ମନ୍ତ୍ରୀଙ୍କୁ ଛାଡ଼।
ଆଉ ଏତେ ସବୁ ଘଟଣା ପରେ ତମେ ଓଡ଼ିଶାରେ ଗଣତନ୍ତ୍ରକୁ ଖୋଜିଲେ ପାଇବ କେମିତି?
ତଥାପି ଆମକୁ ଖୋଜିବାକୁ ପଡ଼ିବ।
କାହିଁକି?
କାହିଁକି ନା ଆମ ନିରଞ୍ଜନ ବାବୁ କହିଛନ୍ତି, ତିନିଟା ପ ଭିତରେ ଏ ସରକାର ଲୁଚିକି ରହିଛି।
କ'ଣ ହେଲା? ତିନିଟା ପ ଭିତରେ ଗଣତନ୍ତ୍ର ସରକାର ଲୁଚିକି ଅଛି? ସେ ତିନିଟା ପ କ'ଣ ମତେ ଟିକେ କହିଲ?
ପ୍ରଚାର, ପ୍ରତିଶ୍ରୁତି ଆଉ ପ୍ରତାରଣା ଭିତରେ ଏ ରାଜ୍ୟର ଗଣତନ୍ତ୍ର ଲୁଚିକି ରହିଛି ବୋଲି ନିରଞ୍ଜନ ବାବୁ ସିଧା ସିଧା ଚେଲା କୁମାରଙ୍କ ଆଗରେ କହିଦେଇଛନ୍ତି।
ସେଇଥିପାଇଁ ତାହେଲେ ଚେଲା କୁମାର ତାଙ୍କ ଚେଲାକୁ ଲଗେଇକି ଗଣତନ୍ତ୍ରକୁ ଏଠି ଖୋଜୁଛନ୍ତି। ଆଉ
ଖାଲି ଆମେ ଗଣତନ୍ତ୍ରକୁ ଖୋଜୁନୁ, କଂଗ୍ରେସ କେମିତି କ୍ଷମତାକୁ ଫେରିବ ସେ କଥାକୁ ମଧ୍ୟ ଆମେ ଖୋଜୁଛୁ।
ଆଉ ଏ କଂଗ୍ରେସ କେମିତି ସରକାରକୁ ଫେରିବ, ଚେଲା କୁମାର ଯଦି ଏ କଥା ଭାବୁଛନ୍ତି ତାହେଲେ ସେ ଭୁଲ ବାଟରେ ଫସି ଯାଇଛନ୍ତି। ଆଉ କାହିଁକି ନା ଗଣତନ୍ତ୍ରଟା ପୁରା ଏଠି ଜଣତନ୍ତ୍ରରେ ପରିଣତ ହେଇଯାଇଛି। ବରଂ କୁହ, ଚେଲା କୁମାର ଯଦି କଂଗ୍ରେସକୁ ସରକାରକୁ ଫେରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଜଣତନ୍ତ୍ର କେମିତି ବିଦା ହବ ସେ ବ୍ୟବସ୍ଥା ଆଗ କରନ୍ତୁ, ତାପରେ ଯାଇ ତମ କଂଗ୍ରେସ ସରକାରକୁ ଫେରିବ।
ଏଇ ଆକ୍ଟ ପାଇଁ ଧନ୍ୟବାଦ। ଆପଣମାନେ ବତେଇ ଦେଇଛନ୍ତି ରାସ୍ତା ଯେ କଂଗ୍ରେସ ପ୍ରକୃତରେ ସରକାରକୁ ଫେରିବାକୁ ହେଲେ କ'ଣ କରିବାକୁ ପଡ଼ିବ। ଗୌତମ ସାର୍, ଆପଣ ଏକମତ ହେବେ?
ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା, ଗଣିକା ବେଶ୍ୟା ସଭାନେତ୍ରୀ ଆଜି ଗଣତନ୍ତ୍ରକୁ ଅନା ବନ୍ଧୁବାରେ ଅନା। ତେଣୁ ଏଇ ଯେଉଁ ଗଣତନ୍ତ୍ର ଆଜି ଯେଉଁ ବିଭତ୍ସ ଅବସ୍ଥାରେ ପହଞ୍ଚିଛି, ଆଉ ଚେଲା କୁମାର 60 ବର୍ଷ ଯେଉଁ ଦଳ ସରକାର କରୁଛି, ସେଇ ଦଳର ସରକାରରେ ଥାଇକି ଏବେ ଗଣତନ୍ତ୍ରକୁ ଆସିକି ଖୋଜୁଛନ୍ତି। ଆଉ ସବୁଠୁ ଗଣତନ୍ତ୍ରଠୁ ଆହୁରି ସଙ୍କଟରେ ପଡ଼ିଛି କଂଗ୍ରେସ ଦଳ। ଇଏ 150 ବର୍ଷର ଦଳ ଏତେ ସଙ୍କଟରେ ପଡ଼ିଛି ଯେ ଦିଗଭ୍ରଷ୍ଟ ହେଇଛି। ତେଣୁ କଂଗ୍ରେସକୁ ପୁଣି ସୁସଂଗଠିତ ଜରିଆରେ ଆଗକୁ ଛିଡ଼ା କରିବା ପାଇଁ ହେଲେ ତାର ପ୍ରକୃତ ନିର୍ଯାସ ଖୋଜିବାକୁ ପଡ଼ିବ। ତଳେ ନା ଦଳ ଭିତରେ ଗଣତନ୍ତ୍ର ଅଛି, ନା ତଳେ କର୍ମୀ ଅଛନ୍ତି ଗଣତନ୍ତ୍ରର ବାହକ ହେବା ପାଇଁ। ଇଏ ବଡ଼ ଗୋଟେ ସଙ୍ଗୀନ ଅବସ୍ଥା ଦେଇକି କଂଗ୍ରେସ ଦଳ ଗତି କରୁଛି। ଆମେ ଆଶା ତ ନିଶ୍ଚୟ କରିବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଆମ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ସଶକ୍ତ ହେବା ଦରକାର।
Thank you sir ଆପଣଙ୍କ କମେଣ୍ଟ ପାଇଁ, ଆଉ thank you ଆପଣଙ୍କର ଏଇ ଏଣ୍ଟରଟେନିଂ ଆଣ୍ଡ ସଲ୍ୟୁସନ୍ ଦେଲା ଭଳିଆ ଆକ୍ଟ ପାଇଁ। Thank you so much. ଜଣେ ମେଲୋଡି କଳାକାର ଆଉ ଜଣେ ଟେଣ୍ଟ ହାଉସ୍ ମାଲିକ, ଏଇ କରୋନା ଯୋଗୁଁ ସେମାନେ ବହୁତ ହଇରାଣ ହେଇଯାଇଛନ୍ତି, ତାଙ୍କ ଜୀବିକା ତାଙ୍କ ହାତରୁ ପଳେଇଛି। ତାହେଲେ ଏତେ ସମୟ ଧରି ସେ କ'ଣ କରୁଛନ୍ତି, କୋଉଠୁ ପଇସା ଯୋଗାଡ଼ କରୁଛନ୍ତି, କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି, ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା ଏଇ ଆକ୍ଟ ମାଧ୍ୟମରେ। ଟେଣ୍ଟ ହାଉସ୍ ମାଲିକ ସାଜି ଆପଣଙ୍କ ସାମ୍ନାକୁ ଆସିବେ ଦେବେନ୍ଦ୍ର ସୁନ୍ଦରାୟ ଏବଂ ମେଲୋଡି କଳାକାର ସାଜିଛନ୍ତି ବିଭୁ ମିଶ୍ର। ଆସନ୍ତୁ ତାଳି ସହିତ ଏଇ ଉଭୟ ଆର୍ଟିଷ୍ଟଙ୍କର ସ୍ୱାଗତ କରିବା।
ଏଇ ଶାବଳରେ କେତେ ଗାତ ଖୋଳା ହଉଥିଲା, ଚକଚକ ମାରୁଥିଲା। 7 ମାସ ହେଲା ଏଥିରେ ଜଙ୍କ ଲାଗିଗଲା, କରତରେ ଆଉ ଧାର ନାହିଁ, ସବୁ ମରିଗଲାଣି। ପାର୍ବଣକୁ ଆଖି ଆଗରେ ରଖିକି ଗୋଟା ନୂଆ ହାତୁଡ଼ି ଆଣିଥିଲି ଯେ ଇଏ କାମରେ ଲାଗିନି କି ଏଥିରୁ ବି ରଙ୍ଗ ଛାଡ଼ି। ହାୟରେ କରୋନା, ତୁ କ'ଣ କଲୁ? ସେସବୁ ଆମରି ପେଟରେ ନାତ ମାଇଲୁ। ବାଉଁଶ ଗୁଡ଼ାକ ଯାଇକି ଘରେ ଚୁଲି ମୁଣ୍ଡର ଶୋଭାବର୍ଦ୍ଧନ କରୁଛି। ଆରେ ମୂଷା ଗୁଡ଼ାକ ଆଉ ଗାତରେ ନ ରହି ସେ ସାଉଣ୍ଡ ବକ୍ସରେ ବାସ କରୁଛନ୍ତି। କେମିତି ଜୀବନରେ ବଞ୍ଚିକି ରହିବୁ ସେଇ କଥା ବର୍ତ୍ତମାନ ଆମେ ଟେଣ୍ଟ ବାଲା ଚିନ୍ତା କରୁଛୁ।
ଆଉ କି ସେଦିନ ଆସିବ, ଆଉ କି ସେଦିନ ଆସିବ, ବାଉଁଶ ଗଛରେ ମଳୟ ଲାଗିଲେ, ବାଉଁଶ ଗଛରେ ମଳୟ ଲାଗିଲେ, ଚନ୍ଦନ ପରି ସେ ବାସିବ। ଆଉ କି ସେଦିନ ଆସିବ, ଆଉ କି ସେଦିନ ଆସିବ।
ହଁ, ଠିକ କହିଛୁ ରେ ବିଭୁନା। ଆଉ କ'ଣ ସେ ଦିନ ଆସିବ? କେମିତି ଏ ସଂସ୍ଥା ଚାଲିବ କହିଲୁ?
ହରିଆ ଭାଇ।
ହଁ।
ତମର ଯୋଉ ଅବସ୍ଥା, ଆମର ସେଇ ଅବସ୍ଥା। ନା ଟେଣ୍ଟ ବାଲା ତମେ କୋଉଠି ଟେଣ୍ଟ ବାନ୍ଧି ପାରୁଛ, ନା ଆମ ମଞ୍ଚ କଳାକାର ଆମେ କୋଉଠି ମଞ୍ଚରେ ଯାଇ ଅଭିନୟ କରିପାରୁଛୁ, ନା ଗୀତ ଗାଇପାରୁଛୁ। ଏତେ କଥା, ଏତେ ଯୋଜନା ହେଉଛି, ସରକାର କ'ଣ ଏଇ କଥା ଟିକେ ଚିନ୍ତା କରିପାରୁନାହାନ୍ତି? ଏତେ ମଞ୍ଚ କଳାକାର ଅଛନ୍ତି, କିଏ ତବଲା ବଜାଉଛି, କିଏ ଅର୍ଗାନ ବଜାଉଛି, କିଏ ଗୀତ ଗାଉଛି, କିଏ ପ୍ୟାଡ୍ ବଜାଉଛି, କିଏ ଟେଣ୍ଟ ହାଉସ୍ର 10 10ଟା ପ୍ରାଣୀ କୁଟୁମ୍ବ ଧରିକିରି ଜଣେ ଟେଣ୍ଟ ହାଉସ୍ ଚଳାଉଥିଲା, ତ ତା ପରିବାର କେମିତି ଥିବେ, କେମିତି ଚଳୁଥିବେ, କେମିତି ଖାଉଥିବେ? ଏତେ ଦିନ ବନ୍ଦ ହେଇକି ସେମାନେ ପଡ଼ିଲେଣି, ଏକଥା କ'ଣ ସରକାରକୁ ଦେଖାଯାଉନି?
ନାଇଁ, ଏଥିରେ ମୁଁ ଏକମତ। ହେଲେ ତୁ ଯୋଉ କଥାଟା କହିଲୁ, ତମ ଅବସ୍ଥା ଯାହା ଆମ ଅବସ୍ଥା ସେଇଆ। ଆମେ ଆଗେ, ତେମେ ହଉଛ ପଛେ, ସେଇଆ କ'ଣ? ଆମେ ଆଗେ।
କ'ଣ?
ଆମେ ଆଗେ।
କ'ଣ ତମେ ଆଗେ, ଆମେ କ'ଣ ପଛେ? କ'ଣ ତମେ ଆଗେ?
ଆରେ ଦେଖ, ଆମେ କେମିତି ଆଗେ। ଆମେ ଯିବୁ, ଗାତ ଖୋଳିବୁ, ମଞ୍ଚା ବାନ୍ଧିବୁ, ଟେଣ୍ଟରେ କଣ୍ଟା ପିଟିବୁ, ତାପରେ ତମେ ଯାଇକି ମଞ୍ଚରେ ଚଢିବ, ଝାଡ଼ି ହେଇକିରି ଗୀତ ଛାଡ଼ିବ।
କଣ ରାଗି ଯାଉଛୁ କ'ଣ ଗୋଟେ କଥା?
ରାଗିବିନି? ରାଗିବିନି?
କ'ଣ?
ମୁଁ ଭଳିଆ ଲୋକ ବୋଲିକା ମୁଁ ହଉଛି ଧୈର୍ଯ୍ୟ ଧରିକି ରହିଛି।
କଣ?
ମୋ ଅବସ୍ଥା କଣ ହେଲେ, ମୋ ଜିନିଷର ଅବସ୍ଥା କଣ ହେଲେ ଜାଣିଛୁ?
ଜିନିଷ, ତୋ ଜିନିଷ କଥା ତୁ କହୁଛୁ। ଆରେ ଯା ଦେଖିବୁ, ମୋର ହାରମୋନିୟମଟାକୁ ଆଉ ଚିହ୍ନି ହଉନି ରେ। ମାନଚିତ୍ର ବଦଳି ଗଲାଣି, ତା ବେଲ ଗୋଟେ ଆଡ଼େ, ତା ସ୍କେଲ ଗୋଟେ ଆଡ଼େ, ତା ରିଡ୍ ଗୋଟେ ଆଡ଼େ, ଆଉ କିଛି ଅବସ୍ଥା ନାହିଁ, ଉଇ ଚରି ଯାଇଛନ୍ତି। ଆଉ ଯୋଉ ତବଲା, ଏବେ ଦିନେ ଇଚ୍ଛା ହେଲା, କହିଲି କେତେ ଦିନ ଆଉ ଚକା ଆଖି ବନ୍ଦ ହେଇକି ରହିବୁ, ଖୋଲିଲି ଭାଇ ବଜେଇ ଦେଇ ବୋଲି। ଆରେ ଉପର ଚମଡ଼ା ଅଛି, ଭିତରୁ 20 ମୂଷା। ଗୋଟିଏ ଥର ବାହାରିଲା ବେଳକୁ 20 ମୂଷା ବାହାରି ପଳେଇଲେ, ଆଉ ଏରା ଚିହ୍ନି ହଉନି ରେ।
ହଁ, ତୋ ଅବସ୍ଥା ଯାହା ମୋ ଅବସ୍ଥା ସେଇଆ। ବିଭୁନା, ଏ ସବୁ ସମସ୍ୟାରୁ ଆମକୁ ମୁକୁଳେଇବା ପାଇଁ ଏ ସରକାରଙ୍କ ପାଖରେ କ'ଣ କିଛି ରାସ୍ତା ନାହିଁ ନା ସରକାର ଆମ କଥା କିଛି ଚିନ୍ତା କରୁନାହାନ୍ତି?
ସରକାର କାହିଁ ଚିନ୍ତା କରିବେ? ସରକାରଙ୍କର କ'ଣ ଯାଉଛି? ଆମେ ଯାଇକି ତାଙ୍କୁ ଯାହା କହିଲେ ସିନା ଚିନ୍ତା କରନ୍ତେ। ଆଉ ଯେ ହଁ।
ଯଦି କହିବା, କୋଉ ବାଟରେ କହିବା?
ହଁ, ବାଟ ନାହିଁ ମ। ଏ କିଏ କଥା କହୁଛି ବାଟ ନାହିଁ ସରକାରଙ୍କୁ କହିବା ପାଇଁ? ଦେଖ, ସରକାର ଏବେ କ'ଣ କରିଛନ୍ତି? ଏ ଯୋଉ ବାଇ ଇଲେକ୍ସନ ହବ, 5 ଜଣ ପ୍ରଚାର କରିବାକୁ ଯାଇପାରିବେ। ଯଦି 5 ଜଣ ପ୍ରଚାର କରିବାକୁ ଯାଇପାରିବେ, ଆମେ ତ କେତେ ଜଣ କି ହାଣ୍ଡସ 5 ଜଣ ବସୁଛୁ ବଜେଇବା ବାଲା, ସିଙ୍ଗର ତାର ସେ ଆସୁଛି, ଡିଷ୍ଟାନ୍ସ ମେଣ୍ଟେନ କରିକି ଗାଇବ, ଅସୁବିଧା କ'ଣ?
ବିଭୁନା।
ହଁ।
ଆରେ ଯୋଉ ଆମେ କହୁଛୁ ତୁ ସରକାରଙ୍କୁ କହିବାକୁ, ସରକାର ଆମ ତାଲିକା ରଖିଛନ୍ତି?
କ'ଣ?
ତାଲିକା।
ସରକାର ରଖିବେ କଳାକାର ଟେଣ୍ଟ ହାଉସ୍ ବାଲା ତାଲିକା? ହରେ, ତମେ ତ କାଲି ସକାଳୁ ବନ ଦୁର୍ଗା ଟେଣ୍ଟ ହାଉସ୍, ଗାୟତ୍ରୀ ଟେଣ୍ଟ ହାଉସ୍, ଯିଏ ଯେତେବେଳେ ପାଇଲା କାନ୍ଥ ବାଡ଼ିରେ 20ଟା ଟେଣ୍ଟ ହାଉସ୍ କରିଦେଉଛ, କୋଉଠି ତାଙ୍କର ଲିଷ୍ଟ ରଖିବେ? ହେଁ, କିଏ ଗୋଟେ ଭଜନ ପାର୍ଟି 150 ଟଙ୍କା ଫ୍ଲେକ୍ସ ହରି ଆଣିକି ଗୋଟେ କରିଦେଲାଣି ତ ସିଏ ବି ଭୁଆଣି ଗୋଟେ କରିଦେଲାଣି, କେତେ ତମ ଲିଷ୍ଟ ରଖିବେ? ଆରେ ସରକାରଙ୍କ ପାଖରେ ତ କୃଷକଙ୍କ ଲିଷ୍ଟ ନାହିଁ, ସରକାରଙ୍କ ପାଖରେ ତ କେତେ ଦାଦନ ଯାଇଛନ୍ତି ତା ଲିଷ୍ଟ ନାହିଁ, ସରକାରଙ୍କ ପାଖରେ କୋଉ ପାଣି କୋଉ ଖଣି କେତେ ଚୋରି ହେଲାଣି ତା ଲିଷ୍ଟ ନାହିଁ, ଇଏ କଳାକାର ଟେଣ୍ଟ ହାଉସ୍ ବାଲାଙ୍କ ଲିଷ୍ଟ ରଖିବେ ସରକାର?
ଇଏ ସବୁ ତ ନାହିଁ, ଆଉ ସରକାରଙ୍କ ପାଖରେ ଅଛି କ'ଣ? କୋଉ ଲିଷ୍ଟ ଅଛି ମତେ ଟିକେ କହିଲୁ।
ଲିଷ୍ଟ ଅଛି, ଭୋଟର ଲିଷ୍ଟ ଅଛି, କିଏ ଦଳ ଡେଇଁକି କୁଆଡ଼େ ଗଲା ସେ ଲିଷ୍ଟ ଅଛି, କିଏ କୋଉ ଦଳରୁ ଡେଇଁମ ଡେଇଁମ ହଉଛି ସେ ଲିଷ୍ଟ ଅଛି, କୋଉ ଗଣମାଧ୍ୟମ ସରକାରଙ୍କ ଅସଲ ମୁଖା ଖୋଲୁଛି ସେ ଲିଷ୍ଟ ମଧ୍ୟ ଅଛି। ନାଇଁ କ'ଣ?
ଏ ଯଦି ଏସବୁ ଲିଷ୍ଟ ରଖିଛନ୍ତି, ଏ ଆମ ଟେଣ୍ଟ ହାଉସ୍ ମେଲୋଡି ବାଲାଙ୍କର ଲିଷ୍ଟଟା ତା ଦେହରେ ଯୋଗ କରିକି ରଖିଦଉନାହାନ୍ତି, ଆମକୁ ଟିକେ ଭବିଷ୍ୟତରେ କେତେବେଳେ ସୁବିଧା ଦେବେ। ଗୋଟା ଟେଣ୍ଟ ହାଉସ୍ ମାଲିକ ଉନ୍ନୟନ ଯୋଜନା, ମେଲୋଡି କଳାକାର ଉନ୍ନୟନ ଯୋଜନା, ଏମିତି ସବୁ ଯୋଜନା ପରେ ଯୋଜନା କରି ଚାଲ।
ଆଉ କ'ଣ? ଆରେ ପୁଅ, ଏତକ ଜନ୍ମରୁ ମରଣ ଯାଏ ଯୋଜନା ଦେଇକି ଆଉ ରାଜକୋଷରେ ନାହିଁ, ଆଉ ତମ ପାଇଁ ଯୋଜନା କରିବ ମାଲ ଆସିବ କାହିଁ କହ?
ବିଭୁନା, ଆରେ ଇଏ ଏତେ ସବୁ ଯୋଉ ଯୋଜନା ଚାଲିଛି, ସିଏ ପରା ସବୁ ଋଣରେ କରୁଛନ୍ତି। ଋଣ କରିକି ସରକାର ଏବେ ଯୋଜନା କରିବେ। ଆଉ ଯଦି ଯୋଜନା ପାଇଁ ଋଣ କରିବେ, ତାହେଲେ ଆମ କଥାଟା ଯୋଖିଦେଲେ ସେଥିରେ ହୁଅନ୍ତାନି?
ତାହେଲେ ଆମେ ସରକାରଙ୍କୁ କରିବା
ଗାଳି।
କହିଲା ଆମ ପାଇଁ ଯୋଜନା କରିବେ, ତାଙ୍କ ପାଇଁ ଗାଳି କରିବେ।
ନାଇଁ ନାଇଁ, ଗାଳି ଗାଳି ନୁହଁ, ଗାଳି।
କହିଲା ଗାଳି।
ଆଉ କଣ?
ସରକାରଙ୍କୁ କରିବା ଅଳି। ସରକାର ଏହି ଅଳି ତୁମ୍ଭ ଠାରେ, ସରକାର ଏହି ଅଳି ତୁମ୍ଭ ଠାରେ, କରୋନା ଯାତନା ସହି।
ସରକାର ଏହି ଅଳି ତୁମ୍ଭ ଠାରେ, ପିଲା ଛୁଆ ଦୁଃଖ ସହି ହେଉନାହିଁ, ଘରଣୀର ଲୁହ ଏ ଯାଏ ଶୁଖୁନି, ଅତି ଦୁଃଖେ ଅଛୁ ଘରେ। ସରକାର ଏହି ଅଳି ତବ ଠାରେ, ଏ ସରକାର ଏହି ଅଳି ତବ ଠାରେ।
ବହୁତ ବହୁତ ଧନ୍ୟବାଦ। ଆପଣ ଜଣେ କଳାକାର ଆଉ ଜଣେ ଟେଣ୍ଟ ହାଉସ୍, ଏଇ ପରିବାର କେମିତି ଚଳାଉଛନ୍ତି ବର୍ତ୍ତମାନ ତା ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ରଖିଲେ। ଗ୍ରାସ ରୁଟ୍ ଲେଭେଲରେ ଯାହା ଅସୁବିଧା ସେଇ କଥା ଆଣିକି ରଖିଛନ୍ତି ମଞ୍ଚରେ। ଗୌତମ ସାର୍, ପ୍ରକୃତରେ ହଇରାଣ ହେଉଛନ୍ତି ପରିବାର ମାନେ, କ'ଣ କହିବେ?
ନାଇଁ, ସତରେ କରୋନା ଏକବାର ଅସ୍ତବ୍ୟସ୍ତ କରି ପକେଇଛି ସାଧାରଣ ଜନତାକୁ, ଏବଂ ସରକାର ବିଭିନ୍ନ ସମୟରେ ବହୁତ ଗୁଡ଼ିଏ ଯୋଜନା କରୋନା ସହାୟତା ପ୍ରଦାନ କଲେ, ନିର୍ମାଣ ଶ୍ରମିକଙ୍କୁ ଦେଲେ, ପ୍ରବାସୀ ଶ୍ରମିକଙ୍କୁ ଦେଲେ, ଛୋଟ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସ୍ଥା କଲେ, ବିଭିନ୍ନ ସେକ୍ଟରରେ କାମ କରୁଥିବା ସରକାରୀ କଳ, ବଡ଼ ବ୍ୟବସାୟୀ ଏମାନଙ୍କୁ ମଧ୍ୟ ବିଭିନ୍ନ ପ୍ରୋତ୍ସାହନ ଦେଇଛନ୍ତି, ସହଯୋଗ ଦେଇଛନ୍ତି। ଏବଂ ସବୁଠୁ ପ୍ରକୃତରେ ଅସୁବିଧାରେ ପଡ଼ିଛନ୍ତି ମଞ୍ଚ କଳାକାର, ଏଇ ଟେଣ୍ଟ ବାଲା, ଏମାନଙ୍କର ବେପାର ପୁରା ବନ୍ଦ, ତାଙ୍କ ଗୁଜୁରାଣ ମେଣ୍ଟିବ କେମିତି? ବାସ୍ତବିକ ବିଭୁ ପ୍ରସାଦଙ୍କର କଣ୍ଠର ଲାଳିତ୍ୟ ଏବଂ ଦେବେନ୍ଦ୍ର ଭାଇ ଦେବେନ୍ଦ୍ରଙ୍କର ମଧ୍ୟ ଅଭିନୟ ଖୁବ୍ ଉଚ୍ଚକୋଟୀର ଏବଂ ସମୟୋଚିତ। ଯାହା ସମୟର ସମସ୍ୟା ସେଟାକୁ ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି। ଉଭୟଙ୍କୁ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି Arundhati Jewellers presents the Great Odisha Political ସର୍କସର 5ଟି ଆକ୍ଟ। ଆଶା କରୁଛୁ ଆପଣଙ୍କ ମନକୁ ଆମେ ନିଶ୍ଚୟ ଭାବରେ ଛୁଇଁଥିବୁ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଇନ୍ ଜେନେରାଲ କେମିତି ଲାଗୁଛି ଜଣେଇବାକୁ ହେଲେ note our address: the Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ତେବେ ନେକ୍ସଟ ରବିବାର ରାତି 10ଟାରେ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ବହୁତ ସୁନ୍ଦର ଅଧ୍ୟାୟ ନେଇ ଆମେ ନିଶ୍ଚୟ ଭାବରେ ପହଞ୍ଚିବୁ ରାତି 10ଟାରେ। ଓଟିଭି ଖାଲି ଟ୍ୟୁନ୍ ଇନ୍ କରିଦେବେ, ବାସ୍ ସେତିକି କାମ। ସେଇ ପର୍ଯ୍ୟନ୍ତ ନିଜର କେୟାର ନେଉଥାନ୍ତୁ ଆଉ ଖବର ଉପରେ ନଜର ରଖିଥାନ୍ତୁ। ଆଜି ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a great night.
Odisha Political Circus.